ସୋ ହ୍ୟାଲୋ ଭାଇ, ନମସ୍କାର। ଯେତିକି ଫ୍ରେଣ୍ଡସ୍ ମାନେ ଅଛନ୍, ସବକୁ ରିଲାକ୍ସ ଦରକାର। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ, ବହୁତ ସୁନ୍ଦର ଥିବେ, ବହୁତ ବଢ଼ିଆ ଥିବେ। ଫ୍ରେଣ୍ଡସ୍ ମାନେ, ଫେର୍ ଥରେ ମୁଇଁ ଆପଣମାନଙ୍କ ଲାଗି ବହୁତ ସୁନ୍ଦର ଗୋଟେ ଜବରଦସ୍ତ ଗୋଟେ ନାଟର ଗୋଟେ ବହୁତ ସୁନ୍ଦର ଗୋଟେ ଭ୍ଲଗ୍ ଭିଡ଼ିଓଟା ନେଇକରି ଆସିଛେ, ଯେନ୍ଟାକି ଦେଖ, ମେନ୍ ଟପିକ୍ଟା ଆପଣଙ୍କୁ ମୁଁ କହୁଛେଁ କି ଆମେ ଯେତେ ବି ହାଇଲାଇଟ୍ ନାଟ ମାନେ ଦେଖଲୁ, ଆମ ଯେନ୍ଟାକି ଯମୁନା ବାହାଲ ଅଛେ କି କନ୍ଧାମାଲ ଅଛେ କି ବରକାନୀ ଅଛେ କି ଆମର ଗଲା ଲଛିପୁର, ପ୍ରତାପପୁର, କଏଁଟପଦର, ଏନ୍ତା ବହୁତ ଗୁଡ଼ା ଯିଏକି ହାଇଲାଇଟ୍ ନାଟ ମାନେ ଅଛେ, ବୋରଗୁଡ଼ା, ବୋରଗାଁ, ଏନ୍ତା ବହୁତ ଗୁଡ଼ା ହାଇଲାଇଟ୍ ନାଟ ମାନେ ଅଛେ। ତ ସବୁ ନାଟ ଆମେ ଦେଖିଲୁ, ବଟ୍ ଏ ଗୋଟେ ଜିନିଷ କି ସବୁ ତ ଅଲରେଡ଼ି ଆମର ଯେତେ ବି ଦର୍ଶକ ବନ୍ଧୁମାନେ ଅଛନ୍, ସବୁ ଲୋକ ଅଲରେଡ଼ି ଦେଖି ସାରିଲେ ନା। ତ ଏବେ ବର୍ତ୍ତମାନ ଯେତେ ବି ମାନେ ସେ ନାଟ ମାନଙ୍କର ଭିଡ଼ିଓ ଟିକେ ପୋଷ୍ଟ କଲେ, ମୁଇଁ ଡାଇରେକ୍ଟ ଖୋଲିକରି କହିଦେଉଛେ ଆମର ଯେତେ ବି ମୋର ଦର୍ଶକ ବନ୍ଧୁମାନକେ କି ଯେତେ ବି ଭିଡ଼ିଓ ମାନେ ଆମେ ପୋଷ୍ଟ କଲେ ଏବେ ହେତ୍କି ଭ୍ୟୁ ନେଇ ଯିବା। କାଁ ଯେ ନେଇ ଯିବା, ତାର ବି କାରଣ ଆକ୍ଚୁଆଲି ରିଏଲ୍ କଥା କି ଅଲରେଡ଼ି ସବୁ ସେ ଭିଡ଼ିଓ ମାନେ ସେ ନାଟ ମାନେ ସବୁ ଲୋକ ଅଲରେଡ଼ି ଦେଖି ସାରିଲେ ନା। ତ ମୁଇଁ ଆଜି ଆପଣମାନକେ ଯେନ୍ ଭ୍ଲଗ୍ ଦେଖାବି, ତାର୍ ପରେ ପରେ ସେ ନାଟର ମାନେ ଗୋଟେ ଗୋଟେ ପାର୍ଟ ପାର୍ଟ ଯେନ୍ଟା ଭିଡ଼ିଓ ବନା ହେଇଛେ, ସେଟା ବି ମୁଇଁ ଆପଣମାନକେ ପୋଷ୍ଟ କରି କରି ହିଁ ଦେଖାବି। ତ ଯେନ୍ଟାକି ଆମର୍ ଭବାନୀପାଟଣା ପାଖର ଶିଙ୍ଗଝରନ ନାଟକ, ଶିଙ୍ଗଝରନ ଗାଁରେ ଗୋଟେ ନାଟ ବାହାରିଛେ, ବହୁତ ବଢ଼ିଆ ନାଟ। ତ ସେ ନାଟର ଭ୍ଲଗ୍ ଆଜି ଦେଖାଉଛେ। ତାର୍ ପରେ ପରେ ସେ ନାଟର ମୁଇଁ ଆପଣମାନକେ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଦେଖାବି। ବହୁତ ସୁନ୍ଦର ଦାସୀ ଏଣ୍ଟ୍ରି ଅଛେ, ହିରୋଇନ୍ ନୂଆ ନୂଆ ହିରୋଇନ୍ ଅଛନ୍। ଆଉ ମେନ୍ ଟପିକ୍ ହେଲା ନାଟଟା ନୂଆ ନାଟ, ବହୁତ ବଢ଼ିଆ ଲାଗୁଛେ। ଦେଖନ୍, ଆମମାନେ ୟୁଟ୍ୟୁବର ଭାଇମାନେ ଯେତେ ବି ଅଛନ୍, ସବୁ ଜଜମେଣ୍ଟ କରିପାରସୁଁ ନାଟକେ ଯେ ଆକ୍ଚୁଆଲି ନାଟ କେନ୍ତା ଅଛି। ବହୁତ ଗୁଡ଼ା ନାଟ ଦେଖୁଛୁ ଆମେ, ତ ସେଥିର୍ଲାଗି ମୁଇଁ ଆପଣକେ କହିଦଉଛେ। ତ ଦେଖନ୍, ଇଟା ଭ୍ଲଗ୍ ବି ଦେଖନ୍, ତାର୍ ସାଙ୍ଗେ ସାଙ୍ଗେ ଭଲ୍ ଭଲ୍ ପାଇବାର ଦିଅନ୍। ଆଉ ତାର୍ ସାଙ୍ଗେ ସାଙ୍ଗେ ଯେହେତୁ ନୂଆ ନାଟ, ମୁଇଁ ଆପଣକେ ଖୋଲିକରି କହିଦଉଛେ କି ନାଟଟା ନୂଆ ନାଟ, ଏବେ ଏବେ ବାହାରିଛେ ଆଉ ବହୁତ ଭଲ ଲାଗୁଛେ। ତ ସେ ଭ୍ଲଗ୍ ମୁଇଁ ଆପଣକେ ଦେଖାଉଛେ, ତାର୍ ପରେ ପରେ ତାର୍ ନାଟ ଦେଖାବି। ଓକେ, ତ ନିହାତି ଦେଖନ୍, ଯେହେତୁ ଏଇଟା ନୂଆ ନାଟ। ତ ଚାଲନ୍ ଫ୍ରେଣ୍ଡସ୍, ଡେରି ନାଇଁ କରି ଆଗକେ ବଢ଼ାବି। ଆପଣମାନଙ୍କୁ ମୋର ଦ ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ହାର୍ଦ୍ଦିକ ଅଭିନନ୍ଦନ ସ୍ୱାଗତ ଜଣାଉଛେଁ। ତ ଯିମା, ଆଗକେ ବଢ଼ମା, ସେ ସୁନ୍ଦର ନାଟକେ ଦିଲ ସେ ଦେଖିନେମା, ସେ ନାଟର ଭ୍ଲଗ୍କେ। ଆଉ ତାର୍ ସାଙ୍ଗେ ସାଙ୍ଗେ ନା ପାର୍ଟ ବାଇ ପାର୍ଟ ନାଟର ବି ବଢ଼ିଆ ବଢ଼ିଆ ହିରୋଇନ୍ ଏଣ୍ଟ୍ରି, ଦାସୀ ଏଣ୍ଟ୍ରି, ବଢ଼ିଆ ବଢ଼ିଆ ମାନେ ଲଭ୍ ସିନ୍, କମେଡ଼ି, ଆମ ମାନେ ଯେତେ ବି ସିନ୍ ଅଛେ, ଭଲ୍ ଭଲ୍ ଟପିକ୍ର ମାନେ ଭିଡ଼ିଓଟା ଦେଖ୍ମା। ତ ଯିମା, ଆଗକେ ବଢ଼ମା। ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ମୁଇଁ ଯେନ୍ଟା କହିଲି କି ଆମର ଏକୁସିଆ ଥରରୁ ଯେନ୍ ଏ ନାଟକଟା ହେଲା ଆଉ ବହୁତ ସୁନ୍ଦରରେ ହେଲା। ତ ଯିଏ ମାନେ ଯାର ଛୁଆର ଏକୁସିଆ ହେଲା, ସେ ଆଜ୍ଞା ସାଙ୍ଗେ ଟିକେ ଟିକେ କଥା ହଉ। ତ ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ମାଇକ୍ ଟିକେ ଧରନ୍। ଆଉ କେନ୍ତା ଆଜି ଆମର ଶିଙ୍ଗଝର ନାଟକଟା କେନ୍ତା ଲାଗଲା ଆପଣଙ୍କୁ?
ଭଲ୍ ଲାଗଲା ଆଜ୍ଞା।
ଷ୍ଟାର୍ଟିଂ ଅପେକ୍ଷା ଆଜି କେନ୍ତା ଥିଲା? ଆଗ ଯେନ୍ତା ମାନେ ବାହାରିଥିଲା, ଯେନ୍ତା ଓପନିଂ ହେଇଥିଲା, ତ ସେଦିନ କେନ୍ତା ଲାଗିଥିଲା?
ଓପନିଂରୁ ଗଲା ରାତି ଯେନ୍ଟା ହେଲା, ସେଟା ଭଲ୍ ହେଲା।
ଆଜ୍ଞା। ବହୁତ ବଢ଼ିଆ।
ଆଜ୍ଞା।
ଆଉ ମାନେ ଆଉ ହିରୋଇନ୍ ଚେଞ୍ଜ ହେଲେ?
ହିରୋଇନ୍ ଚେଞ୍ଜ ହେଲେ, ରଜା ଚେଞ୍ଜ ହେଲେ।
ରଜା ଚେଞ୍ଜ ହେଲେ।
ହଁ।
ତ କେନ୍ତା ଭାବିକରି ଆପଣ ଗୋଟେ ଏକୁସିଆ ଏ ନାଟ କଲେ ଏଇଟା?
ଖୁସି ନେ ଆଉ ପୁଅ ଗୋଟେ ହେଲା।
ବହୁତ ବଢ଼ିଆ।
ପୁଅ ଗୋଟେ ହେଲା, ଖୁସି ନେ ନାଟ କରାଲୁ ଆର୍।
ଆଜି ଷ୍ଟେଜରେ ଆପଣଙ୍କର ପୁଅକେ ନାଁ ଗୋଟେ ବି ଦେଲେ।
ହଁ, ସଂକିତ।
ସଂକିତ କି ସଙ୍ଗୀତ?
ନାଇଁ, ସଂକିତ।
ସଂକିତ, ବହୁତ ବଢ଼ିଆ। ତ ସେ ଷ୍ଟେଜରେ ନାଁ ଶୁଣିବେ ଆପଣ କେତେ ଖୁସି?
ବହୁତ ଖୁସି।
ଆଚ୍ଛା, ଆଗରୁ କାଣା ନାଁ ଦେଇଥିଲେ କି କାଣା?
ଆଗେ ତାର ଜାତକ ନାଁ ହେଲା ବିରାଂଶ, ଆରୁ ତାର ଡାକ ନାଁ ଦେଇଥିଲେ ସଂକିତ।
ସଂକିତ ହେଇଗଲା, ବହୁତ ବଢ଼ିଆ।
ଆଜ୍ଞା।
ତ ସେ ଯାହା ବି ହଉ, ନାଟଟା ଭଲ ଥିଲା ତ?
ହଁ, ଭଲ ଲାଗଲା ଆଜ୍ଞା।
ବହୁତ ବଢ଼ିଆ। ଆପଣଙ୍କ ଛୁଆକେ ଭଗବାନ ଭଲସେ ରଖିଥାଉ, ଭଲସେ ଆଗକେ ବଢ଼ଉ, ଏନ୍ତା ମାନେ ସବକର ଆଶୀର୍ବାଦ ଥାଉ।
ସବକର ଆଶୀର୍ବାଦ ଥାଉ, ସେ ଭଲ୍ କିନା ଥାଉ ଆରୁ।
ନିହାତି ଆଜ୍ଞା। ଆଉ ଏତେ ସୁନ୍ଦର ଗୋଟେ ଏକୁସିଆରେ ନାଟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆପଣ ଗୋଟେ ଲୋକର ଲାଗି ମାନେ କିଛି ଦର୍ଶକ ମାନେ ବି ନାଟ ସୁନ୍ଦର ସେ ଦେଖିପାରିଲେ।
ଆଜ୍ଞା।
ତାପରେ ଗୋଟେ ମାନେ ନାଁ ବି ରହିବା କି ସେ ଛୁଆ ଯେତେବେଲେ ବି ବଡ଼ ହେବା ବୋଲେ ବି, ଏବେ ଆମର ସପୋଜ ଆମର କଳାକାର ମାନେ ବି ଯଦି ଦେଖିଲେ ବୋଲେ ଏଇ ଛୁଆର ଏକୁସିଆ ଦିନ ତ ଆମେ ନାଟ କରିଥିଲୁ, ଏଇ ସଂକିତର ତାର ଏକୁସିଆ ଦିନ ନାଟ।
ହଏ, ଫେର୍ ଗଲା ଯେତେ ଆଇସିଥିଲେ ଆମର୍ ଘରକେ କନୁଆ।
ଆଜ୍ଞା। ହଁ। ହଁ।
ସେମାନେ ଫେର୍ କହିବେ ଯେ ନାଟ ଗୋଟେ କରାଲା ବୋଲିକିନା।
ନିହାତି।
ତାର ପିଲାର ଏକୁସିଆ ଦିନ ନାଟ ଗୋଟେ କରାଲା ବୋଲିକିନା କହିବେ।
ବୋଲେ ଗୋଟେ ୟାଦଗାର ରହିଗଲା ଆଉ।
ହଁ।
ମାନେ ଗୋଟେ ସ୍ମୃତି ହିସାବରେ ରହିଗଲା।
ହଏ।
ତ ଠିକ୍ ଅଛି ସାର୍, ଫେର୍ ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ତ ଫ୍ରେଣ୍ଡସ୍ ମାନେ, ଖରା ହଉଥିଲା ନା, ଫିର୍ ବି ମନକର ଏ ଜୋଇ ତାପବାଟା କାହିଁ ନେଇ ଗଲା। ଦେଖନ୍ କେନ୍ତା ସବୁ ମାନେ ସବୁ ପରିବାର ସହ ପରିବାର। ଦାଦା ନମସ୍କାର। କେନ୍ତା ଅଛ ଦାଦା?
ଭଲ ଅଛନ୍। ଜୁଏତା ବୁଝି ହେଲେ ବଡ଼ ମା ବି ଅଛନ୍।
ଖରା ହେଲା ନା, ଫିର୍ ବି ତମେ ଗୋଟେ ଏଡ଼େ ବଡ଼ କଳାକାର, ତମକୁ କେନ୍ତା ଶୀତ ଲାଗୁଛି?
ଶୀତ ନାଇଁ ଲାଗବାର, ମା ଲାଗି ବସି ଦେଇଛେ।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ।
ମାର ସୁନା ଟିକେ ନେବି ବୋଲଛେ ମୁଇଁ। ଦୁଇ ନାକେ ପିନ୍ଧିଛନ୍ ଯେ।
ଦିଦିଅ ଗୋଟେ ଅନି ପୁରା।
ଯେତେ ବି ବୋଲଛନ୍ ନା ଯେ।
ବହୁତ ବଢ଼ିଆ। ଆଉ କେନ୍ତା ଥିଲା ଆଜି ନାଟକଟା କେନ୍ତା ଥିଲା?
ମା କେ ପଚାର।
ମା, ଏ ବଡ଼ ମା, ଜୁହାର ଗୋ।
ଜୁହାର। ମୁଇଁ ନାଇଁ ଦେଖି।
ବଡ଼ ମା ଟିକେ ଘୁଡ଼ା କରି ବସି ଦେଇଛନ୍, ଚଲବା, କିଛି କଥା ନାଇଁ। ଆଉ ଏ ନାଟ କେନ୍ତା ଲାଗଲା?
ନାଇଁ, ମୁଇଁ ନାଇଁ ଦେଖି ଯାଇ।
ନାଇଁ ଦେଖି? ଖାଇଦେଲ।
ବହୁତ ଭଲ ହେଲା।
ଜୋ ଜଲେ କରି ପାଖେ ବସବାର ଥିଲା। ହଏ, ଜୋ ଜଲେ କରି ପାଖେ ବସବାର
ଯେ ସେ ଆଜ୍ଞା।
ଆଜ୍ଞା, ସାର୍ ନମସ୍କାର।
ନମସ୍କାର।
ବହୁତ ବଢ଼ିଆ।
ହଁ, ଭଲ।
ଆଉ ଆଜି କେନ୍ତା ଲାଗଲା ନାଟ?
ନାଟଟା ବହୁତ ଭଲ ଲାଗଲା ଆଉ ବହୁତ ସଂଖ୍ୟାରେ ଲୋକ ଆସିଥିଲେ।
ଆଜ୍ଞା।
ହଁ, ପାଖ ଆଖ ଲୋକ ସବୁ ବହୁତ ସଂଖ୍ୟାରେ ଉପସ୍ଥିତ ଥିଲେ।
ବହୁତ ବଢ଼ିଆ। ଆଉ ମାନେ ଗୋଟେ ଏକୁସିଆ ଗୋଟେ ଫେଷ୍ଟିଭାଲ।
ହଁ, ଫେଷ୍ଟିଭାଲରେ ସମସ୍ତ ଗାଁର ସମସ୍ତ ଆସିକରି ଏଠି ଏକଠୁ କରି ସ୍ମୃତି ରହିଗଲା।
ଏବେ ସେ ଛୁଆ ବଡ଼ ହେଲେ ବି ଆମର ଦେବେନ୍ଦ୍ର ଦା ଦେଖିବେ।
ହଁ। ହଁ।
ପିଲାର ଏକୁସିଆ ବେଲେ ତ ଆମେ ନାଟ କରିଥିଲୁ ଆଜ୍ଞା ବୋଲବେ।
ହଁ।
ତ ଷ୍ଟାର୍ଟିଂ ଆଗରୁ ବି ତ ଦେଖିଥିଲେ ଏଇ ନାଟଟା?
ହଁ, ଦେଖିଥିଲି।
କିନ୍ତୁ ସେଦିନ ଅପେକ୍ଷା ଆଜି କେନ୍ତା ଥିଲା?
ଆଜି ଟିକେ ବହୁତ ସଂଖ୍ୟାରେ ଦର୍ଶକ ଥିଲେ।
ବହୁତ ବଢ଼ିଆ। ଆଉ ଏ ନାଟ ବି ଭଲ ଲାଗଲା?
ହଁ, ବହୁତ ଭଲ ଲାଗଲା।
ଆପଣଙ୍କ ନାଁ କାଣା ଆଜ୍ଞା?
ମୋ ନାଁ ରୁଗ୍ଧର ରାଉତ। ହଁ।
ଏ ଗାଁ କେନ୍ ଗାଁ? ଏଇ ଗାଁ ନା?
କନ୍ଦ ବାନ୍ଧପଲା।
କଣ?
ବାନ୍ଧପଲା।
କନ୍ଦ ବାନ୍ଧପଲା।
ହଁ।
ଠିକ୍ ଅଛି, ବହୁତ ବଢ଼ିଆ ସାର୍। ଠିକ୍ ଅଛି ସାର୍, ଧନ୍ୟବାଦ।
ହଁ, ଧନ୍ୟବାଦ।
ତ ଦାଦା, ଫେର୍ ସେ ଆର୍ ଥରେ ଆପଣକେ ମୋର୍ ଚ୍ୟାନେଲ୍ରେ ସ୍ୱାଗତ ଆର୍ ନମସ୍କାର। ତ କେନ୍ତା ଆଜି ଆଉ ଥରେ ସେକେଣ୍ଡ ଷ୍ଟେଜ୍ରେ ଦେଖବା ଲାଗି ମିଳିଲା?
ବହୁତ ଭଲ ଲାଗଲା ବୋଲନ।
ସେ ଶିଙ୍ଗଝରନ।
ସିଂହଝର ନାଟ ପାର୍ଟି ଯେହେତୁ ଆମେ ଫାର୍ଷ୍ଟ ପ୍ରୋଗ୍ରାମ କରିଥିଲୁ।
ହଁ ହଁ
ତା ଫାର୍ଷ୍ଟ ପ୍ରୋଗ୍ରାମ ଯେନ୍ ଆପଣମାନେ ବି ଆସିଥିଲେ, ତ ବହୁତ ବର୍ଷା ବି ହେଇଥିଲା ସେ ଟାଇମ୍ନେ।
ବହୁତ ବହୁତ ବହୁତ।
ବହୁତ ବର୍ଷା ହେଇଥିଲା। ତାପରେ ନେଇସନ ତିରପାଲ ଢାକିଥିଲୁ, ତଥାପି ବହୁତ କଷ୍ଟ ନାଟ ଓପନ୍ କରିଥିଲୁ। ତା ପଛେ ବି ଭଗବାନ ମା ସରସ୍ୱତୀ ଦୟାରୁ, ମା ମାଣିକେଶ୍ୱରୀ ଦୟାରୁ ନାଟ ଭଲ ପ୍ରୋଗ୍ରାମ ଚାଲିଲା। ତା ପଛେ ବି ପିଲାମାନେ ନିଶ୍ଚୟ ମୁଇଁ ନେଇଥାଇକିନା ବି ପିଲାମାନେ ସବୁ ଗାଁ ଗାଁ ନାଟ କରି ବୋଲନେ। ଆର୍ ଆଜି ଯେନ୍ ନେକ୍ସଟ ନାଟ ହେଲା ତାଙ୍କର୍ ଗାଁନେ ଫେର୍, ତ ଆଜି ଯେନ୍ ଦିନ ଓପନ୍ କରିଥିଲୁ ସେ ଦିନଟା ବେଷ୍ଟ ହେଇଛେ ଆଜି।
ବଢ଼ିଆ ହେଇଛେ। ଆଉ ମତେ ଗୋଟେ ବେଶୀ ଖୁସି ଲାଗିଲା କି ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ସିଂଝର ନାଟ ନେ, ଆପଣଙ୍କୁ ଦେଖିଥିଲି, ସେକେଣ୍ଡ ଟାଇମ୍ ବି ଏଲି, ଆପଣଙ୍କୁ ଏକା ଦେଖିଲି।
ହଏ, ତ ଚାଲ ଆରି ଭାଇମାନେ ଅଛନ୍। ହଁ।
ସେ ଜୋକର ଗୋଟେ, ସେ ଜୋକର କେ ଡାକ ତ।
ହଁ, ସେ ସରି, ସେ ଜୋକର ଅଛନ୍।
ଜୋକର ହେଟା ନାଇଁ ସେ।
ହଁ।
ପଛଆଡ଼େ ଯେ ଠିଆ ଉଠିଛନ୍। ଚଷମା ଦେଖୁଛ କି ନାଇଁ? ଏ ପୁରା କ୍ଲାସିକ ଚଷମା। ମ୍ୟାନେଜର ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଚଷମାଟା କେନୁ ଘିନିଲେ ଆଜ୍ଞା?
ଏଟା ତ ଆଜ୍ଞା ସତ୍ କବା ଗଲେ ଭବାନୀପାଟଣା ଚଷମା ଦୋକାନରୁ କିଣିଲି।
ଏ ରାୟପୁରିଆ ମାଲ ନାଇଁ ସେ ତ?
ନାଇଁ, ପୁରା ସୁଦ୍ ଖାଣ୍ଟି କଳାହାଣ୍ଡିଆ।
ଓ, ଖାଣ୍ଟି କଳାହାଣ୍ଡି।
ହଁ।
ବହୁତ ବଢ଼ିଆ। ତ ଦେଖନ୍, ଓପନିଂ କରବାଟା ଗୋଟେ ଅଲଗା ଜିନିଷ ଏ ନାଟଟା।
ଆଜ୍ଞା।
ଆଉ ଗୋଟେ ଗାଁରେ
ରିଓପନ୍ ଧରିନିଅନ୍।
ହଁ, ରିଓପନ୍ ଠିକ୍ ହେ, ରିଓପନ୍ ବି ହେଲା। ସେଦିନ କେନ୍ତା ଲାଗିଥିଲା ଆଉ ଆଜି କେନ୍ତା ଲାଗିଲା ଆପଣଙ୍କୁ?
ସତ୍ କବା ଗଲେ ସେଦିନ ତ ଟିକେ ବାଧା ବିଘ୍ନରେ ଓପନିଂ ହେଲା, ବର୍ଷା ଫର୍ଷା ବି ବହୁତ ହେଲା, ଆପଣ ବି ଆସିଥିଲେ।
ଦବେ ବିଭାଗ ଟିକେ ପ୍ରୋବ୍ଲେମ୍ ଥିଲା ଏକା।
ହଁ। ପ୍ରୋବ୍ଲେମ୍ ଥିଲା। ଓପନିଂ ଠାରୁ ଆଜି ଟିକେ ମୋତେ ତ ବହୁତ ଭଲ ଲାଗଲା, ପୁରା ଲାଗଲା। କାଏଁ ଯେ କି ଦର୍ଶକ ମାନେ ବି ଭ୍ୟୁ ବି ସେନ୍ତା ଦେଲେ, ଦର୍ଶକର ଫିଡ଼ବ୍ୟାକ୍ ବି ଠିକ୍ ଆସିଥିଲା ଆଜି ବି। ଆଉ ଗୋଟେ କଥା କାଣା କି ଆଜି ଥଣ୍ଡା ବି ବହୁତ ଆସୁଥିଲା।
ଥଣ୍ଡା ତ ପୁରା।
ବହୁତ, ଆପଣ ତ ଜାଣିଥିବେ, ବାହାରେ ଠିଆ ହେଇଥିଲେ।
ପୁରା ଆଜ୍ଞା, ଆମେ ତ କଳାକାର ମେହନତ ହେତିକି, ଆମର ଯେତିକି ମେହନତ।
ଆମେ ତ ଭିତରେ ହଁ, ବହୁତ ଅଛେ। ଆର୍ ଆପଣଙ୍କର ଯୋଗଦାନ ବି ଠିକ୍, ଯାହା ବି ହଉ ଆପଣଙ୍କ ଫୋନ୍ କଲାକେ ଆଇଲେ ଖୁସି ଲାଗଲା।
ନିହାତି ଆଇମୁ ଆଜ୍ଞା, ଆପଣ ଡାକବେ, तुम बुलाओगे हम नहीं आएंगे?
वो तो सही बात है।
ये कभी हो सकता है क्या?
एक हाथ में ताली भी नहीं बजता है।
नहीं बजता है, लेकिन चाइया बजता है।
हाँ, चाया बजता है।
ବହୁତ ବଢ଼ିଆ।
ବହୁତ। ଆଉ ଗୋଟେ ଜିନିଷ, ଆପଣଙ୍କର ଚ୍ୟାନେଲ୍ ତ ଆମେ ବହୁତ ଦେଖସୁଁ। ଭିଡ଼ିଓ ଫିଡ଼ିଓ ମାନେ ବହୁତ ଆଇସି। ହର୍ ନାଟରେ ଭିଡ଼ିଓ ଫିଡ଼ିଓ ମାନେ ଆଇସି, ବାଇଟ୍ ଫାଇଟ୍ ବି ଦେଖସୁଁ। ମୋତେ ବହୁତ ଗୋଟେ ଜିନିଷ ଖୁସି ଲାଗଲା, ଯେକୌଣସି ନାଟ ଗଲା ଆପଣ ସକାଲେ ବାଇଟ୍ ଯେନ୍ଟା ନେସନ୍, ମୋତେ ଏଇ ଗୋଟେ ଜିନିଷ ବହୁତ ଖୁସି ଲାଗଲା।
ଏବେ କଳାକାରକେ ତ ଲୋକ ଷ୍ଟେଜରେ ଦେଖୁଛନ୍, ସେ ଗେଟଅପ୍ରେ ରହୁଛି।
Actually right.
କିନ୍ତୁ ସେ ତାର ଅନ୍ ଗେଟଅପ୍ରେ ସେ ମାନେ ସେ କିଏ? ଏବେ ଗୋଟେ ଏନ୍ତା ଏନ୍ତା କିଛି ଦର୍ଶକ ଅଛନ୍ ଯେ କି ନାଟ୍ୟ ଜଗତକେ, ନାଟର କଳାକାରମାନଙ୍କୁ ଭଲ ପାଉଥିବା ଲୋକ ଅଛନ୍।
ସିଓର।
ଟିକେ ତାର ହିଷ୍ଟ୍ରି ଟିକେ ଜାଣିଲେ ଆମକେ ଭଲ ଲାଗତା।
Actually right.
ହେନ୍ତା କି?
Actually right.
ତ ସେଥିର୍ଲାଗି ମୁଇଁ ଚାହେଁସି, ମାନେ ଚେଷ୍ଟା କରସି କି ଗୋଟେ ଲୋକର ତାର ହିଷ୍ଟ୍ରି ଆନବା ଲାଗି, ଯେନ୍ତା କି ଦର୍ଶକ ମାନେ ଜାଣିବେ।
ଯାହା ବି ହଉ, ତମେ ଗୋଟେ ଜିନିଷ୍ ମତେ ଭଲ ଲାଗୁଛେ, ଗୋଟେ ଜିନିଷ୍ କାଣା କି ଏବେ ଦେଖୁନ୍, ଯେନ୍ଟା ଗେଟଅପ୍ରେ ଥିଲେ ତ ସାଙ୍ଗେ ବି ଥିବା ଗୋଟେ ଲୋକ ସକାଳେ ଯଦି ବିନା ଅନ୍ ଗେଟଅପ୍ ନେ ଅଛି ବୋଲେ ତାକେ ନେଇ ଚିହ୍ନି ପାରେ ସେ।
ନାଇଁ ଚିହ୍ନି ପାରେ।
ତ ଆପଣ
ଦାଢ଼ି ଲଗେଇଥିଲେ କିଏ ଚିହ୍ନିବା କେ?
ନେଇ ଚିହ୍ନନ୍। ତ ଆଉ ଗୋଟେ ଜିନିଷ୍ କାଣା କି ତମେ ଗେଟଅପ୍ରେ ବି ସମସ୍ତେ ଦର୍ଶକ ଦେଖେଇ ପାରୁଛନ୍, ବିନା ଗେଟଅପ୍ରେ ବି ତାକେ ନେଇକି ପ୍ରେଜେଣ୍ଟ କରୁଛନ୍, ସେଟା ଗୋଟେ ବହୁତ ଖୁସିର କଥା।
ସେଟା ଏକା।
ଆଉ ସେନ୍ତା ଚାଲିଥାଉ, ଆପଣଙ୍କର ଚ୍ୟାନେଲ୍ ବହୁତ ଆଗକେ ଯାଉ।
ଚେଷ୍ଟା କରୁଛୁ ଆଜ୍ଞା।
ମୋର ବିଶେଷ ବିଶେଷ ଧନ୍ୟବାଦ, କୃତଜ୍ଞତା ମୋର।
ଆପଣର ମାନେ ଫେର୍ ଥରେ ପଚରାବି, ଟିକେ ଅରିଜିନାଲ ନାଁ ଗାଁ ଟିକେ କହିଦିଅ, ଯେନ୍ତା କି ଆର୍ ଥରେ ଦର୍ଶକ ଜାନବା ଲାଗି ଚାହିଁବେ।
ମୋର ନାଁ ଆକ୍ଚୁଆଲି ଅରିଜିନାଲ ନାଁ, ମୁଇଁ ଅଭିନୟ କରସି, ଅଭିନୟର ନାଁ ହେଲା ଆଦର୍ଶ।
ଆଦର୍ଶ।
ଆଉ ମୋର ରିଏଲ୍ ନାଁ ହେଲା, ମୋର ଗାଁ ହେଲା ସିଂଝରନ। ମୋର ରିଏଲ୍ ନାଁ ହେଲା ଗଙ୍ଗାଧର ଭୋଇ।
ଗଙ୍ଗାଧର ଭୋଇ।
ଆଜ୍ଞା, ଆଉ ଏଇ ନାଟରେ ହିରୋ ଅଭିନୟ କରୁଛେଁ।
ଦାଦା, ଗୋଟେ ଜିନିଷ କହିବି କେଁ?
ହଁ, ଦାଦା, କହନ୍।
ଗୋଟେ ଜିନିଷ, ଗୋଟେ ୟୁଟ୍ୟୁବର ଯଦି ତାର ଫଲୋଅର୍ସ ବେଶୀ ବଢ଼ଲା, ଲାଇକ୍ ବେଶୀ ବଢ଼ଲା, ତ ଗୋଟେ ଲୋକ ଡାକଲେ ବି ନେଇ ଆସନ୍।
ନାଇଁ ଆସନ୍, ନାଇଁ ଆସନ୍।
ହେଁ, ଆଜି ବି ଆମେ ହୁଏତ ନେଇ କରିପାରିଲେ କରିବିଚୁଁ, କିନ୍ତୁ ଯିଏ ବି ତମକୁ, ମୁଇଁ ତ ତମକେ ନେଇ ଡାକି ଯେ କିନ୍ ଆମର ଭାଇ ମାନେ ଡାକିଛନ୍, ତମେ ଆସଲ, ହେଲା। ଏତ୍କି କେବେ ବି ନେଇ ଚାହିଁବ ଯେ ନେଇ ମୋର ଏତ୍କି ଫଲୋଅର୍ସ ବଢ଼ଲା କି ଏନ୍ତା ନାଇଁ, କିନ୍ତୁ କଳାକାର ନୁନ୍ ତମେ କଳାକାର ବଢ଼ିଛ।
ଦାଦା, ମୁଇଁ ସବୁବେଲେ ଗୋଟେ ଜିନିଷ ଚିନ୍ତାଧାରା କରସି, ଆମେ ଏଇନେକେ ଆସିଲେ ବେଶୀ ପଇସା ନେଇ କମାଉ। ଆମର ଯେନ୍ ଭାଇଚାରାଟେ ଅଛି।
ହଁ, ଭାଇଚାରା ଥାଉ।
ଆମର ଯେନ୍ ଭାଇଚାରାଟେ ଅଛି।
କାରଣ ହଇ ଛୋଟ ନୁଆ ଲୋକ ବଢ଼ସି, ମା ଯେତେବେଳେ ଛୁଆକେ, ହଏ, ମା ଯେତେବେଳେ ଛୁଆକେ ଜନ୍ମ ଦେସି, ସେ ଏକା ସମୟ ସେ ଛୁଆ ଚାଲି ନି ପାରେ। ତାକେ ନେ ସେ କ୍ଷୀରି ପାନ ଦେଇକିନା ଲାଲନ ପାଳନ କରି, ତାପରେ ଧୀରେ ଧୀରେ ସେ ରଙ୍ଗି ରଙ୍ଗିକିନା ଥର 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 ହେଇକିନା ଚାଲସି। କିନ୍ତୁ ସେ ଥର ଥର ଚାଲିଲା ଭିତରେ ସେ ଛୁଆ ନେଇସନ ମା କେ ଭୁଲି ଯାଇସି, କିନ୍ତୁ ଆମେ ଭୁଲବାର ନାଇଁ ନା।
ମ୍ୟାନେଜର ଆଜ୍ଞା କ୍ଷମା ମାଗବା ଲାଗି ଚାହିଁବି, କାଁ ଯେ କି ମଝିରେ ମତେ ଡାକିଥିଲେ।
ନାଇଁ ଆଜ୍ଞା।
ନାଇଁ, ହେସି ସେ ଜିନିଷ ମାନେ ହେସି।
ମୋର ଦୁକାନ ଅଛି ଆକ୍ଚୁଆଲି, ସେ ଆଜ୍ଞା ଦେଖି।
ହଁ, ପୁରା ମୁଁ ଜାଣିଛେଁ, ସିଓର ଜାଣିଛେଁ।
ତ ମୋର ଦୁକାନ, ସେଦିନ ଆମର ଗାଁରେ ମ୍ୟାରେଜର ଗୋଟେ ଭୋଜି ଚାଲିଥିଲା। ଏଇ ରାତି ହୁଏ, ଏଇ ବଙ୍ଗାଳୀ ମାନଙ୍କର ଭିଆ ତ ସେମାନେ ରାତି ମାସ ମୁଞ୍ଚା କାଁ କାଣା ଭୋଜି କରୁଛନ୍। ତ ସେଦିନ ଜୋର ଭିଡ଼।
ନାଇଁ, ଆପଣ ମତେ କହିଥିଲେ।
ନାଇଁ, ଆମେ ଗୋଟେ ଜିନିଷ କରୁ ଦାଦା, ଯେ ବର୍ତ୍ତମାନ ଆମେ ଭବାନୀପାଟଣା ଏରିଆତି, ଭବାନୀପାଟଣା ଏରିଆତି ନାଟ ନାଇଁ ନା?
ନାଇଁ ନା, ବିଲକୁଲ ନାଇଁ ନା।
ନାଇଁ ନା?
ନାଇଁ ନା।
ତ ଆମେ କେନ୍ତା କିନା ଭବାନୀପାଟଣା ଏରିଆ ଟିକେ ନାଟକେ ବଢ଼ଉଁ, ଭବାନୀପାଟଣା ଏରିଆ ନେ କେନ୍ କେନ୍ କଳାକାର ମାନେ ଅଛନ୍, ଲୋକାୟତ କଳାକାର ମାନେ ବି ଅଛନ୍, ବହୁତ ଅଛନ୍, ମୁଇଁ ଜାନିଛେ ସେଟା। କିନ୍ତୁ ଅଗଲି ତ ମୋବାଇଲ ଫୋବାଇଲ ଯୁଗ ନେଇଥି, କିନ୍ତୁ ଏବେ ତମର ମାଧ୍ୟମ ନେ ଆମେ ସବୁ ଜିନିଷକେ ଦେଖୁଁ।
ଘରେ ଶୋଇକରି ଦେଖୁଛନ୍।
ହେଁ, ତ ଆମେ ବି ନିଶ୍ଚୟ ଆମର ଭବାନୀପାଟଣାର କଳାକାର ପିଲାମାନେ କିଏ କିଏ ଅଛନ୍ ଖୋଜୁଁ ସେମାନକେ। ମୁଇଁ ସପୋର୍ଟ କରବି, ମୁଇଁ ବି ତ ଜୁନାଗଡ଼ ପିଲା, ମୁଇଁ ବି ସପୋର୍ଟ କରବି।
ବହୁତ ଅଛନ୍। କିନ୍ତୁ ଗୋଟେ
ଦାଦା, ମୁଇଁ ଗୋଟେ ଜିନିଷ ନେଇ ଜାଣିଥାଇ, ଯିଏକି ଏବେ ବର୍ତ୍ତମାନ ଆମର ପ୍ରତାପପୁର ନାଟକରେ ହିରୋଇନ ରୋଲ କରୁଛେ, ସେ ଆମର ଗାଁ ପାଖରଟା।
ଆମ
ଛିକି ଦେଲେ ସେ ସାଉଣ୍ଡ ଯିବା ସେ ପାଖରଟା ସେ।
ବହୁତ ପିଲା ଆମର ତିଲଝୁଡ଼ି, ତାପରେ ଗଲା ନେସନ ଆମର ବାରଝୋଲା, ଇନ ବହୁତ ପିଲା ଯାଇଛନ୍।
ହଁ, ଯାଇଛନ୍, ଯାଇଛନ୍।
ହେଲା, ବୁଝିଲ କି ନାଇଁ?
ଯାଇଛନ୍।
ନିଜେ ମୁଇଁ ଶିଖେଇଛେ ସେମନକେ। ପ୍ରକୃତି ହଉଛେ ଆମର ଯେନ୍ ବର୍ତ୍ତମାନ ସେ ବ୍ରାଣ୍ଡ ଏବେ ବର୍ତ୍ତମାନ ହିଙ୍ଗଲି ଭିଲି ରୋଲ୍ କରୁଛେ, ସେଟା ବି ଆମର ବାରଝୋଲାର ସେ ଆମର ଇ ସାଇଡ଼୍ କି ଯେସୁଁ ଯେ ହେଲା କଲମ ନେସି ବାରଝୋଲା ଏ ବାଟେ ଯେସୁଁ, ଏ ବାଟେ ଆମର ଅଛେ ଗୋଟେ, ସେମାନେ ବ୍ରାଣ୍ଡ ବନା ସବୁ ଦାସୀ ମାନେ ବାହାରିଛନ୍। କିନ୍ତୁ ଆମେ ବର୍ତ୍ତମାନ ସେନ ଆମର ଲୋକେ ସେ ଗଛ ଥେକିନା, ଆମେ ଅଲଗା ବାଟେ ଗଛ ଥେକିନା ସେମାନେ ଫଲ ପାଉଛନ୍, ଆମେ କିଛି ନାଇଁ ପାଇପାର।
ବହୁତ ବଢ଼ିଆ ଦାଦା, ତମେ ତ ଗୋଟେ ଏକ୍ସପିରିଏନ୍ସ କଳାକାର।
ବୁଝିଲ କି ନାଇଁ?
ତ ଆଜି ଯେନ୍ ଆମର ହିରୋଇନ ଯେନ୍ ରୋଲ କରୁଥିଲେ, ତାଙ୍କର ବିଷୟରେ କାଣା କହିବେ? ହିରୋଇନଟା କେନ୍ତା ଅଛନ୍, ନାଟ ଲାଗି କେନ୍ତା ଅଛି?
ତ ଟିକେ ସେମାନେ ଗୋଟେ ଜିନିଷକେ ସତ୍ କହିବାକୁ ଗଲେ ସେମାନେ ଖରାପ ଭାବନ୍ ବା ଭଲ ଭାବନ୍।
ନାଇଁ, ଦେଖୁନ୍, ଭୁଲ ହେଲେ ହିଁ ଭଲ ହେସି।
ହଇ, ଆମେ ଯଶ ଭୁଲ ଧର୍ମ ବୋଲେ ସେ ଭୁଲ କି ସେମାନେ ଧରିକିନା ରାଇଟ୍ ବାଟେ ଯିମା, ସୁଧରାମେ।
ହଁ, ସେଟା ହେଲା ପଏଣ୍ଟ।
ତ କାଁ ଯେ ଏଇଟା ହଉଛି କି ଆମେ ଗୋଟେ ଜିନିଷକେ ସିମ୍ପଲ୍ ହିସାବରେ ଯିବାର ଅଛି, ହେଭିକେ ଗଲେ ବହୁତ ଡିଷ୍ଟର୍ବ। ଏବେ ଆମେ ହଇ ଧୀରେ ଧୀରେ ଏକା ହଇ ବୋଲେ ଏମାନେ ଫର୍ଷ୍ଟଲି ସ୍ପିଡ଼ି କରିଦଉଛନ୍ ନା।
ମାନେ ଧୀରେ ଧୀରେ ଏକା ଗାଡ଼ି
ଭଲ୍, ବହୁତ ଭଲ୍ ଲାଗଲା ବୁଝଲ ନି। ତାପରେ ଗୋଟେ ଗୀତ କହୁଥିଲେ ମଝିରେ, ମୁଇଁ ଶୋଇକିନା ଶୁଣୁଥିଲି ଯେ ଯାହା ବି ବଢ଼ିଆ କରୁଛନ୍ ଏମାନେ।
ତ ବହୁତ ବଢ଼ିଆ, ବହୁତ ସୁନ୍ଦର କହିଲେ ଆମ ମ୍ୟାନେଜର ଆଜ୍ଞା ଆଉ ଦେବେନ୍ଦ୍ର ଦାଦା, ଆଉ ଯିଏକି ନାଟର ଯିଏ ଗୁରୁ, ଯିଏ ମାନେ ଲେଖକ, ସେ ଆଜ୍ଞା ଟିକେ ଭେଟୁଁ। ତ ସାର୍ ନମସ୍କାର ସାର୍।
ନମସ୍କାର ଆଜ୍ଞା।
ଆଉ କେନ୍ତା ଅଛନ୍ ଆଜ୍ଞା?
ଆଜ୍ଞା।
ଭଲ ଅଛନ୍ ତ?
ଆଜ୍ଞା।
ଆଉ ପହିଲା ତ ଆପଣଙ୍କର ଟିକେ ପରିଚୟ ଜାଣିଲେ ଭଲ ହେତା।
ଆଜ୍ଞା, ମୋର ନାଁ ଦୁର୍ଯ୍ୟୋଧନ ପଟେଲ।
ଆଜ୍ଞା।
ଗ୍ରାମ ବୋରଗୁଡ଼ା।
ଆଜ୍ଞା।
ଗ୍ରାମ ପଞ୍ଚାୟତ ଦୁନ୍ଦଲମାଲ, ଜୁନାଗଡ଼ ବ୍ଲକ, କଳାହାଣ୍ଡି ଜିଲ୍ଲା।
ଆଚ୍ଛା, ବୋରଗୁଡ଼ା।
ବୋରଗୁଡ଼ା ଆଜ୍ଞା, ଦୁନ୍ଦଲମାଲ ବୋରଗୁଡ଼ା।
ହଁ, ଦୁନ୍ଦଲମାଲ ବୋରଗୁଡ଼ା। ତ ପାଖାପାଖି ଆପଣଙ୍କର ଏଇ ଯେନ୍ ନାଟଟା ଆପଣ ଯେନ୍ ଦେଲେ, ଶିଖାଲେ, ଏ ନାଟଟା ବହୁତ ଗୁଡ଼ା ଷ୍ଟେଜ୍ ସେ ନାଚଲେ ନା?
ଆଜ୍ଞା।
ବହୁତ ଗୁଡ଼ା ଷ୍ଟେଜ୍ ସେମାନେ ନାଚଲେ ନା?
ଆଜ୍ଞା।
ତ ଏତେ ଗୁଡ଼ା ଷ୍ଟେଜ୍ ନାଚଲେ, ଏବେ ଯେନ୍ ଆର୍ ଥରେ ଗାଁନେ ଯେନ୍ ଏ ପ୍ରୋଗ୍ରାମଟା ହେଲା, କେନ୍ତା ଥିଲା?
ଆଜ୍ଞା, ଏବେ ପ୍ରୋଗ୍ରାମ ଭଲ୍ ଅଛେ, ଆର୍ ଆଗାମୀ ଦିନରେ ଭବାନୀପାଟଣା ବ୍ଲକରେ ଗୋଟେ ନୂଆ ଇତିହାସ ହେବା ଉପରେ ଯାଉଛେ। ଆଉ ଭଲ୍ ହେବା, ଭଲ୍ ହଉଛେ ଆଜ୍ଞା, ଭଲ୍ ହେବା ଉପରେ ଯାଉଛେ, ଭଲ୍ ହେଇଯିବା ଭଲିଆ ଗୋଟେ ଆଶା ହେଇଗଲା। ଟିମ୍ ଭଲ୍ ଅଛେ, ଆଗାମୀ ଦିନରେ ଭଲ୍ ପରଫର୍ମାନ୍ସ କରିପାରବା, ଟିମ୍ ଭଲ୍ କରିପାରବା।
ପାଖାପାଖି ଆପଣଙ୍କର ଏନ୍ତା ଲେଖା କେତେଟା ଅଛି?
ଆଜ୍ଞା, ଲେଖା ମୋର୍ କାଳ୍ପନିକ 9ଟା ହେଇଛେ ଆଜ୍ଞା, ଏଇଟା 9 ନମ୍ବର।
ଆଚ୍ଛା, ସେ 9ଟା ଭିତରେ ମାନେ କେନ୍ କେନ୍ ଗାଁ ଅଛେ?
9ଟା କାଳ୍ପନିକ ଭିତରେ ଚିଲଡଙ୍ଗରି, କୋକସରା ବ୍ଲକ ଫୁବଗାଁ ଚିଲଡଙ୍ଗରି ଭଲ୍ ଥିଲା, ଏବେ ବି ଭଲ୍ କରବା ଉପରେ ଯାଉଛି ଆଜ୍ଞା।
ବହୁତ ବଢ଼ିଆ। ଆଉ ଶିଙ୍ଗଝରନ ଗାଁରେ ଆପଣ ନାଟ ଦିଗରେ କେତେ ଖୁସି ଅଛନ୍?
ହଁ, ଭଲ୍ ଖୁସି ଅଛେ ଆଜ୍ଞା। ଭବାନୀପାଟଣା ମୋର କଳାହାଣ୍ଡି ଜିଲ୍ଲାରେ ଜୁନାଗଡ଼ ବ୍ଲକ, ଧର୍ମଗଡ଼ ବ୍ଲକ, କୋକସରା ବ୍ଲକ, କଲମପୁର ବ୍ଲକ ମନ୍ତି ଭଲ୍ ନାଟ ମନେ ବାହାରସି, ଆଉ ଭଲ୍ ଜାଗା ମାନେ ନାଟ କରି ବୁଲସନ୍। ଦେଖିଲା ବେଲେ ଭବାନୀପାଟଣା ଭଲ୍ ବ୍ଲକରେ ସେନ୍ତା କିଛି ନେଇ ଦେଖାଯିବାର ଯେ ଏଇଟା ଗୋଟେ ଭବାନୀପାଟଣା ବ୍ଲକରେ ନୂଆ ଇତିହାସ ବାହାରବା। ଆର୍ ଆଗାମୀ ଦିନରେ ଭବାନୀପାଟଣା ବ୍ଲକ ସାରାରେ ବି ଭଲ୍ ନାଟ ହେବ, ଭଲ୍ କଳାକାର ମାନେ ବାହାରବ ବୋଲିକରି ମା ମାଣିକେଶ୍ୱରୀକେ ବି ମୁଁ ପ୍ରାର୍ଥନା କରୁଛି ଆଜ୍ଞା।
ଆଚ୍ଛା ଆଜ୍ଞା, ଆଚ୍ଛା, ଆମର ଏଇ ଭବାନୀପାଟଣା ଇଲାକାରେ ହେତ୍କି ନାଟୁଆ ନେଇ ନା?
ଆଜ୍ଞା।
ଜୁନାଗଡ଼, ଧର୍ମଗଡ଼, ସେ କଲମପୁର ଇଆଡ଼େ ସବୁ ଅଛନ୍।
ଆଜ୍ଞା।
ତ ଆପଣ ଯେତେବେଲେ ବହି ଦେଲେ, ତ ଆପଣଙ୍କର ମାନେ ଚିନ୍ତାଧାରା କାଣା ଥିଲା କି ମାନେ ଆକ୍ଚୁଆଲି କରିପାରବେ କି ନାଇଁ ପାରନ୍, ହେନ୍ତା କିଛି ଚିନ୍ତାଧାରା?
ଆଜ୍ଞା, ଏଇଟା ଭବାନୀପାଟଣା ବ୍ଲକରେ, ଆମ ଅନ୍ୟାନ୍ୟ ବ୍ଲକରେ ତ ନାଟ କଳାକାର ଅଛନ୍, ଭବାନୀପାଟଣା ବ୍ଲକରେ ବି ଅଛନ୍। ସେ ଜିନିଷ୍କେ କେନ୍ ଭଲିଆ କରି ବାହାର କଲା ବେଲେ ହେଇପାରବା, କଳାକାର ହେବା, କଳାକାର ବାହାରବେ ଭବାନୀପାଟଣା ବ୍ଲକରେ।
ଆଶା ଥିଲା ତ?
ହଁ, ଥିଲା ଆଜ୍ଞା, ଥିଲା।
ନାଟଟା ଭଲ ହେବା ବୋଲି?
ହଁ, ଭଲ ହେବା ବୋଲିକରି ଆଶା ଥିଲା, ଆରୁ ସ୍ୱପ୍ନ ସାକାର ହେଇଛି, ଭଲ ହେଇଛି।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ଆଜ୍ଞା।
ତ ଫ୍ରେଣ୍ଡସ୍ ମାନେ, ମୋର ଗୋଟେ ଇଚ୍ଛା କି ଦାଦାରୁ ଆର୍ ଥରେ ମୁଇଁ ଗୋଟେ ଗୀତ ଶୁଣବାର ଅଛି। ସେ ଗୀତଟା ଯେନ୍ଟା ମୁଇଁ ଏବେ ଗାଉଥିଲି, ସେ ଗୀତଟା ଗାଇଦିଅ, ମୋର ଫେଭରେଟ୍ ସଙ୍ଗ ସେଟା।
ହିନ୍ଦୀ?
ହଏ।
ଠିକ୍ ଅଛି। ଯାଅ ଗୋ ଭାଉଜ ଅର୍ଜୁନଙ୍କ ପାଶ, ବୁଝାଇ କହିବ ମୋର ଅଭିଳାଷ। ଶୟନ ମନ୍ଦିରେ, ଶୟନ ମନ୍ଦିରେ ହେବ ମିଳନ। ଯାଅ ଗୋ ସଖୀ ସଙ୍ଗାତ ମାନି ବଚନ, ଯାଅ ଗୋ ସଖୀ ସଙ୍ଗାତ ମାନି ବଚନ।
ବହୁତ ବଢ଼ିଆ ଗୀତ ଦାଦା, ଏଇଟା ମୋର ଫେଭରେଟ୍ ହେଇଗଲା ନାଇଁ?
ଏନ୍ତିକେ ଯାଅ ଭଗବାନ, ଏନ୍ତା କି ଫାର୍ଷ୍ଟ ଟାଇମ୍ ମୁଇଁ ପୁରାଣୀ ନାଟ କରୁଥିଲି, ଯେନ୍ଟାକି
ହବ ତମକେ ବି ଆନମୁ ବାବା ନାଇଁ କର, କୁଦେଇ କୁଦେଇ ଦେଖ।
ବହୁତ ସୁନ୍ଦର ନାଟ, ବହୁତ ସୁନ୍ଦର ନାଟ ଥିଲା, ଯେନ୍ଟାକି ମୁଇଁ ଫାର୍ଷ୍ଟ 2007 ମସିହା ଥି ଯେନ୍ଟା ପୁରାଣୀ ନାଟ ନେ ସୁଭଦ୍ରା ରୋଲ୍ କରୁଥିଲି, ହେତ୍କି ବେଲେ ନାଟ।
ସେମି ନୂଆ ଖାଇବା।
ହେତେ ଦାଦା, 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 କିଛି କମେ ଦେ ଦାଦା, ଖୋଲେ ଦା, ଆସ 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 ଆସ।
ମ୍ୟୁଜିକ ସିଷ୍ଟମ ବାଲେ ଆଇଲେ।
ଆସ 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 ଦାଦା।
କଳାକାର ଯଦି ଲାଜଲେ ସେ କଳାର ଧଲା ହେଇଯିବା ନା। ଆମ ଗୁରୁ ଅଛନ୍ତି, ଗୁରୁ ନମସ୍କାର। ଇଆଡ଼େ ହଁ।
ନମସ୍କାର।
ମାଲ ତ
ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର।
ସମସ୍ତଙ୍କୁ
ଶୁଭ ସକାଳର ଶୁଭ ମୁହୂର୍ତ୍ତରେ ଆଜି ଦର୍ଶକ ବନ୍ଧୁମାନକେ ଶୁଭେଚ୍ଛା, ଅଭିନନ୍ଦନ।
ଆଉ ଆଡଭାନ୍ସଲି happy new year.
Advancely happy new year. ବର୍ତ୍ତମାନ ଆରୁ କିଛି ଦିନ ପରେ ଆମର ଆସିଯିବା ନୂଆ ବର୍ଷ, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
ତ ଆଜି ନାଟ ବିଷୟରେ କିଛି ଆଲୋଚନା କର୍ମା।
ଆଜ୍ଞା।
ଓପନିଂ ଅପେକ୍ଷା ଆଜି କେନ୍ତା ଥିଲା?
ଓପନିଂ ଅପେକ୍ଷା ଯାହା ମୁଇଁ ଦେଖିଲି ଯେ ନାଟର ସ୍ଥିତି ଟିକେ ପୁରା ପରିବର୍ତ୍ତନ ଅଛେ।
ପୁରା ଚେଞ୍ଜ ହେଇଗଲା।
ପୁରା ଚେଞ୍ଜ ଅଛେ।
ଇମ୍ପ୍ରୁଭ କରୁଛେ ପୁରା।
ହଁ, ଇମ୍ପ୍ରୁଭ୍ କରିଛେ, ଆଗକେ ବଢ଼ବାର୍ ଲାଗି ବେଲେ ନାଟର ଯାହା ମୋର୍ ଦେଖବା ହିସାବରେ, ଯେନ୍ ଦିନ ମୁଇଁ ଓପନ୍ କରି ଆସିଥିଲି, ସେଦିନନୁ ମୋର୍ ଦେଖବାର୍ ହିସାବରେ ଆଗକେ ବଢ଼ିକର ଅଛେ।
ଷ୍ଟ୍ରଙ୍ଗ ହେଇଗଲା।
ଷ୍ଟ୍ରଙ୍ଗ ଅଛେ ପାର୍ଟି।
ଯେ ବୋଲେ ଏଇ ଓପନିଂ ଦିନ ବି ଆପଣ, ଆଜି ବି ଆପଣ, ଏଇ ଦୁଇଟା ଷ୍ଟେଜ ନାଇଁ କି?
ହଁ।
ବହୁତ ବଢ଼ିଆ। ଆପଣ ସୁଟ୍ କରୁଛି ଏଇ ଜାଗାରେ।
ନାଇଁ, ବହୁତ ସମସ୍ତ
କେନ୍ତା କର୍ମା, ଗୋଟେ ବଢ଼େଇ କରି ଇଆଡ଼େ ଆନମୁ କେଁ?
ହେବା ସେଟା।
ସେଆଡ଼େ ଜଗଦୀଶ ଦା। ଜଗଦୀଶ ଦା ହୁରବେ।
ହଏ, ସବୁ ଜାଗାନେ ତ ହେନ୍ତି ଟାଇମ୍ କିନ୍ ମୋମେଣ୍ଟ ମିଲଲା ବେଲେ ଟାଇମ୍ ଦେବାର୍ ପଡୁଛେ ନା ହୋ, ହେନ୍ତା କିଛି ନିସି।
ଠିକ୍ ହେ ଦାଦା, ବହୁତ ବହୁତ ବଢ଼ିଆ। ଆଉ ସବକର୍ ସାଙ୍ଗେ ଏନ୍ତା ମିଲନୁ ମିଶନୁ, ସେଟା ଗୋଟେ ମଜା ଗୋଟେ।
ଏଇଟା ତ ଆରୁ ମଜା ମସ୍ତି ଗୋଟେ କରବାଟା, ହଁ, ଖୁସି ତ ଆର୍ କାଣା।
କମେଡ଼ିଆନ ଭାଇକେ ଟିକେ ମାଇକ୍ ଟିକେ ଦେଇଦିଅନ୍। ଆଉ
କମେଡ଼ିଆନ ଭାଇ, ଆସ, ଟିକେ ଆସ। ତମେ ଟିକେ ଦର୍ଶକ ବନ୍ଧୁ ମାନଙ୍କୁ କିଛି ଗୋଟେ
ଦର୍ଶକ ମାନେ ଟିକେ ହସା
ହସା।
ଆଜ୍ଞା, ନମସ୍କାର।
ନମସ୍କାର। ଆଉ କେନ୍ତା ଅଛ?
ଭଲ ଅଛେ ଆଜ୍ଞା।
ଯେ
ଆପଣ ଖୁସି ଥିଲେ ତ ଆମେ ବି ଖୁସି ହେ।
ଆମେ ବି ଖୁସି।
ଆଜ୍ଞା।
କାଁ ବୋଲୁଥିଲୁ ହେଟା ଆଡ଼େ ଯେନ୍ ଓଇ ଓପନିଂ ନେ ଯେନ୍ କମେଡି କରିଥିଲ।
ଓପନିଂ ନେ ଆଜ୍ଞା କଡି ଭଙ୍ଗା ସିଂ ଦିଆ
କଡି ଭଙ୍ଗା କମେଡି ଥିଲା। ଏବେ ସେମି ସୁମା ଖାଇବା କମେଡି।
ଏବେ ଆଜ୍ଞା ଏଇଟା ତ ସେମି ଫତର ବି ନି ଫଲବା ଆଜି।
ଆଜି ତମର ମୁଁ କମେଡି ଦେଖିଲି ବି ନାଇଁ ବି ଦେଖି ଏନ୍ତା ହେଇଛେ।
ଆଜ୍ଞା।
ତ ଶୁଣ।
ଇ ବର୍ଷ ଲାଗି।
ଆଜି ତମର ଯେନ୍ କମେଡି କଲ ଯେ ମୁଇଁ ଦେଖିଲି ବି ଆର୍ ନାଇଁ ବି ଦେଖି, କେନ୍ତା ହେଲା କାଣା?
ଆଜ୍ଞା।
ମୋବାଇଲ ତ କ୍ୟାମେରା ଲାଗି ଯାଇଛେ ନା?
ଲାଗିଛେ ଆଜ୍ଞା।
ମୁଇଁ ଝୁମରୁଛେ।
ଆଜ୍ଞା।
ହଏ।
ଯେ ଆଜ୍ଞା, ଆପଣ ଝୁମରାଲେ ତ ମୋବାଇଲ ଚାଲିଛେ ଆଜ୍ଞା। ମୋବାଇଲ ତ ଦେଖିପାରବେ।
ହଁ।
ଆପଣ ଦେଖିଲେ ଦୁନିଆ ବି ଦେଖିପାରବେ। ଏଇଟା ତ ନା ଆଜ୍ଞା। ଆଜିର ତ
ତମେ କମେଡ଼ିଆନ କରୁଛ ଯେନ୍ଟା, ଗୋଟେ ଆର୍ କିଛି ନୂଆ ଢଙ୍ଗରେ କି ନୂଆ ରୂପରେ ଆର୍ କିଛି ଆନବାର୍ ଲାଗି ତମକେ ଅଛି?
ହେବା।
କିଛି ନୂଆ ଚେହେରା ଆସବା କି ନାଇଁ ଦର୍ଶକ?
ନୂଆ ଚେହେରା ବି ହେବା ଆଜ୍ଞା, ଆପଣଙ୍କର ଉପରେ ରହିଲା।
ସିଓର।
ଆପଣ ଯଦି ଆଗକେ ବଢ଼ାଲେ ଆମେ ବି ଆଗକେ ବଢ଼ି ପାରମୁ।
ରାଇଟ୍।
ଆମେ ଆଜ୍ଞା, ଆମେ କିଛି ନେଇ ସେ ଦର୍ଶକ ଆଜ୍ଞା, ଆମେ ଏଇଟା
ଆଚ୍ଛା, ଏଇ ନାଟ ନାଟ ଫିକ୍ସ ହେଇଗଲେ।
ରହିବି ତ ବୋଲଛେ ଆଜ୍ଞା।
ରହନ୍ ନା, ରହିବି ତ ନାଇଁ ନା, ରହନ୍ ନା। ହଁ, ତମ ଲାଗି ଇନ୍ଦିରା ଆବାସ ଘର ବନେଇ ଦେଇଛୁ, ପଛଆଡ଼େ ଦେଖୁଛ କି ନାଇଁ?
ଆଜ୍ଞା।
ଆପଣ ଏଇନେ ରହିଯାଉନ୍ ନା, ହେଲା।
ମୁଁ ଛୁଆ ପିଲା ବି ଧରିକରି ପଲେଇବି ଆଜ୍ଞା ଏଥର।
ପିଲା, ମାଇଝି ପିଲା ଯେତିକି ଅଛନ୍ ସବକେ ବୁଝାନ।
ଆଜ୍ଞା।
ଏବେ ଫେର ଶିଙ୍ଗଝରନର ଦେଖ, ମନ୍ତ୍ରୀ ପଦ ପାଇବ ବୁଆ, ଏଡ଼େ ବଡ଼ ଏରିଆ ସମ୍ଲାବ।
ବୋଇଲେ ରାଜ୍ୟ ସମ୍ଲାବାରଟା।
ହଁ, ରାଜ୍ୟ ସମ୍ଲାବାଟା। ହାପେ ରାଜ୍ୟ ପାଇବ ଯେ ତମେ।
ଆଜ୍ଞା।
ହେଁ?
ହେତ୍କି ତ ଆଜ୍ଞା, ଆପଣଙ୍କର ଆଶୀର୍ବାଦ ହେଲେ ତ ରାଜ୍ୟ ବି ପାଇବି ଆର୍ କାଣା ବି ପାଇବି ଆଜ୍ଞା।
ସଭା ଶେଷରେ ପଚରାବି।
ଆଜ୍ଞା।
ବାସି ତ ଗଲି ଆଗ ଆଗ ନାଁ ଗାଁ ଟିକେ କହିଲେ ପରେ।
ମୋର୍ ନାଁ ହଉଛେ ଆଜ୍ଞା ଗୋକୁଲ ସାହୁ।
ଗୋକୁଲ ସାହୁ।
ମୋର୍ ଗାଁ ହଉଛେ ଗୋକୁଲ ସାହୁ।
ଗୋକୁଲ ସର ନାଇଁ ସେ? ହଁ।
ମୋର୍ ଗାଁ ହଉଛେ କୁମ୍ଭାରୀ।
କୁମ୍ଭାରୀ।
ଗୋଲାମୁଣ୍ଡା ବ୍ଲକ।
ତ ବହୁତ ବଢ଼ିଆ। ଆଉ ବହୁତ ସୁନ୍ଦର ରୋଲ୍ କରୁଛ, ଏନ୍ତା ଥିବା କଥା। ବାକି ଆପଣଙ୍କ ସାଙ୍ଗେ ସାଙ୍ଗେ ଆମର ଯିଏକି ଆମ ସେନାପତି ଆଜ୍ଞା ଅଛନ୍, ସେମାନକେ ବି ଟିକେ ନିହାତି।
ମୋ ଭେନେ ଭାଇ।
ତମର ଭେଣେଇ ଭାଇ?
ହଁ।
ବହୁତ ବଢ଼ିଆ। ଟିକେ ପୁରା ଜମେ ଦୁଇ ଲୋକ ଜମେଇ ଦଉଛ ନା?
ବହୁତ ଧନ୍ୟବାଦ ଆଜ୍ଞା। ଆଜି ଆମେ ଏ ଶିଙ୍ଗଝରନ ଗ୍ରାମରେ ଗୋଟେ ଏକୁସିଆ ପ୍ରୋଗ୍ରାମ ଥିଲା, ଆରି ସେ ଭିତରେ ଆମେ ନାଟକେ ଟିକେ ବହୁତ ଚେଷ୍ଟା କରିକିନା ଆଗକେ ଟିକେ ବଢ଼ାବାର୍ ଲାଗି ଚେଷ୍ଟା ଚାଲିଛେ। ଆର୍ ଏଇଟା ନୂଆ ପାର୍ଟି ଆଜ୍ଞା, କିଛି ଭୁଲ ଭାଲ ଥିଲେ ବି ଟିକେ କ୍ଷମା କରିବେ। ଆଉ
ସିଓର। ହଁ, ଏ କ୍ୟାମେରା ଦେଖ।
ହଁ, ମୋର୍ ନାଁ ହଉଛେ ଆଜ୍ଞା କାର୍ତ୍ତିକ ମାଝୀ। ମୋର୍ ଘର ହଉଛେ ବଡ଼ଟିକରାଗୁଡ଼ା, ଝିକିପଡ଼ା। ଝିକିପଡ଼ା ସାର୍। ତ ଥିଲା ଆଜ୍ଞା, ମୁଇଁ ସେନେକେ ମ୍ୟାନେଜର୍ ବି ଥିଲି ଆଉ ହଁ, ଭିଲିଆନ୍ ରୋଲ୍ ବି କରୁଥିଲି ଆଜ୍ଞା। ସେଟା ବି ହଁ ଥିଲା ଆଜ୍ଞା, କିଛି ନେଲେ ବି 17-18 ବର୍ଷ ଚାଲିଲା। ତ ସେ ଭିତରେ ଇନେ ଗୋଟେ ଅନୁଷ୍ଠାନ ଏ ଶିଙ୍ଗଝରନ ବାଲେ କହିଲେ ଯେ ଆମେ ଆଗକେ ଟିକେ ନାଟ ଅନୁଷ୍ଠାନ ଗୋଟେ ରଖ୍ମା, ଆରେ ଆଗକେ ନାଟକେ କେନ୍ତି କରି ଗଲେ ଆମେ ପରିଚାଳନା କରିକିନା ଆଗକେ ଟିକେ ବଢ଼େଇକିନା ଆମେ ଲୋକକେ ଟିକେ ପ୍ରଶଂସା କରିକିନା ଖୁସି କରାମା ବୋଲିକରି ଟିକେ ବହୁତ ଆଶା ରଖିଛୁ ଆଜ୍ଞା।
ଆପଣଙ୍କର ସେନାପତିର ସବୁ କିଛି ବଢ଼ିଆ ଅଛି।
ଆଜ୍ଞା।
ଖାଲି ଗୋଟେ ଜିନିଷ ପ୍ରୋବ୍ଲେମ୍ ଯେ ଆପଣ ଟିକେ ଚିକେନ୍ ମଟନ୍ ନାଇଁ ଖାଇବା।
ସାର୍,
ପୁରା
ସେଥିପାଇଁ ମୁଁ ପାତଲା ଅଛି ତ। ଆଜ୍ଞା।
ଚୋସ୍ ଟିକେ ଟିକେ ଦଲବେ ବୋଲେ ସେନାପତି ଟିକେ ହାଇଟ୍ ବି ବଢିଆ ଅଛି, ସବୁ କିଛି ଠିକ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଖାଲି ଟିକେ ମୋଟା ହେଇଯାଏ।
ଆଜ୍ଞା।
ଆପଣ ଚାହିଁଲେ ହେଇଯିବ।
ନାଇଁ, ମୁଇଁ ବି ଭାବୁଥିଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜ୍ଞା ମୋତେ ଏମିତି ଜଣାବେ ବୋଲିକରି।
ହଁ, ନିହାତି।
ଆଉ ଇ ଭିତରେ ଆପଣଙ୍କର ଆଶୀର୍ବାଦ ହଉ ଆର୍ ଏ ସବୁବେଲା।
ଯେନ୍ଟା ମୁଇଁ ଡାଇରେକ୍ଟ କହିସି।
ଆଜ୍ଞା। ଆଜ୍ଞା।
ସବୁ କିଛି ବଢିଆ ଅଛି ନା?
ଆଜ୍ଞା।
ଖାଲି ଟିକେ ମୋଟା ନାଇଁ ହେବା।
ଆଜ୍ଞା।
ଫିଟନେସ୍ ଟିକେ ଦରକାର।
ଆଜ୍ଞା।
ନହେଲେ ହିରୋଇନ କେନ୍ତା କରି ସାଙ୍ଗେ ସାଙ୍ଗେ ହେଥିର୍ ଲାଗି ତ ସେ ମନା କରିଦଉଛି।
ଆଜ୍ଞା। ହଉ ସାର୍, ନେକ୍ସଟ ଟାଇମ୍ ନା ଗୋଟେ କାବାଡ଼ିକେ ଡାକିକିନା ଟିକେ ଉଚା ପୁଚା ଟିକେ
ନିହାତି।
ବନାବାର ଲାଗି ଚେଷ୍ଟା କର୍ମା। ଆଉ ଏତ୍କି କହି କରି ମୁଇଁ ନମସ୍କାର କରୁଛେଁ, ଆର୍ ଭୁଲ ଥିଲେ କ୍ଷମା ଦେବେ ସାର୍। ଆଜ୍ଞା।
ବଡି ଫିଟନେସ୍ ରହିଲା ବେଲେ ହଁ।
ଏ ଖଳନାୟିକା ବହୁତ ବଢିଆ।
ଆଜ୍ଞା ନମସ୍କାର, ଦର୍ଶକ ବନ୍ଧୁ ମାନକେ ମୋର ନମସ୍କାର।
ନମସ୍କାର।
ଆଜ୍ଞା, ମୁଇଁ ତ କାଳ୍ପନିକ ନାଟରେ ନୂଆ ଏ। ଆର୍ ମୋର୍ ନାଁ ହଉଛେ ଦୟାନିଧି ଗୌଡ଼। ଦିନରେ ଦୟା, ରାତିରେ ମାୟା।
ଦିନରେ ଦୟା, ରାତିରେ ସେଇ ହିସାବରେ ଦୟାନିଧି।
ରାତିରେ ମାୟା। ଆଜ୍ଞା। ଆଜ୍ଞା, ଦୟାନିଧି ଗୌଡ଼, ଗ୍ରାମ ସିଂଝରଣ।
ସିଂଝରଣ ଏକା?
ହଁ, ସ୍ଥାୟୀ ବାସିନ୍ଦା। ଆରୁ ଆଗରୁ ମାନେ ଆମର ଗୋଟେ ପୁରାଣିକ ନାଟ ଅଛେ ଆଜ୍ଞା, ଏବେ ବର୍ତ୍ତମାନ ରନିଂ ଚାଲିଛେ।
ଆଗରୁ କେନ୍ କାମ କରୁଥିଲେ?
ଆମେ ସେଟା ପୁରାଣିକ 2009ରୁ ଆରମ୍ଭ କରିଥିଲୁ, ସେଟା 7-8 ବର୍ଷ ଖଣ୍ଡେ ଚାଲିଲା। ତାପରେ ଆମର ପୁରାଣିକ ନାଟ ହଉଛେ ଆଜ୍ଞା ଅର୍ଜୁନ ବନବାସ, ଗୋସିଂହ ଦୈତ୍ୟ ବଧ ବା ସୁଭଦ୍ରା ପରିଣୟ।
ନାଟଟା କେନ୍ତା କହିପାରିବ?
ଅର୍ଜୁନ ବନବାସ।
ହଁ, ଗୋସିଂହ ଦୈତ୍ୟ ବଧ, ସୁଭଦ୍ରା ପରିଣୟ। ସେନେ ଆଜ୍ଞା ମୁଇଁ ସାତ୍ୟକୀ ରୋଲ୍ ବି କର୍ସି, ତାପରେ ଦୁର୍ଯ୍ୟୋଧନ ରୋଲ୍ ବି କର୍ସି ଆଜ୍ଞା, ପାର୍ବତୀ ବି କର୍ସି, ରେବତୀ ବି କର୍ସି।
33 କୋଟି ଦେବତା ସବୁ ଭରି ହେଇছে ଆଉ।
ହଁ। ହଁ ଆଜ୍ଞା, ମୁଇଁ ଅର୍ଜୁନ ବନବାସର ମାନେ ଗୋଟେ ଅଲରାଉଣ୍ଡର ଭଳିଆ।
ସିଂଝରଣ ନାଟରେ ନେଗେଟିଭ ରୋଲ୍ କରିକି କେନ୍ତା ଲାଗଲା?
ବହୁତ ଖୁସି ଲାଗଲା ଆଜ୍ଞା। ମୁଇଁ ତ କାଳ୍ପନିକ ନାଟରେ ନୂଆ ଏ, ଆରୁ ଏଇଟା ମୋର 5-7 ଷ୍ଟେଜ୍ ହେଇଛେ ଆଜ୍ଞା। ହଁ, ଆରୁ କାଣା ଭୁଲ ଭଟକା ଥିଲେ ଦର୍ଶକ ମାନକେ ବି ମୁଇଁ ଆଜ୍ଞା।
ଆପଣ ଯେନ୍ଟା କଲେ ଯେ ଆକ୍ଚୁଆଲି କାଳ୍ପନିକ ଭିତରେ କେତେ ବେଲେ ସମସ୍ୟା ତମକେ ଦେଖାଦେଲା ଆର୍ ପୁରାଣିକ ଭିତରେ କେତେ ସମସ୍ୟା?
ଆଜ୍ଞା, କହେବାକେ ଗଲେ ତ ଆଜ୍ଞା, ସତ୍ କଥା କହେବାକେ ଗଲେ ପୁରାଣିକ ଟିକେ ଡିଫିକଲ୍ଟ ଆଜ୍ଞା। ମାନେ ମାତ୍ରା ଯେନ୍ ହଁ, ୱାର୍ଡ଼ ମାନେ ପରଫେକ୍ଟ ୱାର୍ଡ଼ କହେବାକେ ପଡ଼୍ସି।
ୱାର୍ଡ ବାହାର
ଇନେ କାଣା କି ଆଜ୍ଞା, ଆମର ମିକ୍ସ କଲେ ବି ଚଲୁଛେ, ଇଂଲିଶ ୱାର୍ଡ଼ ବି ଚଲବା।
ବୁଇଆନ ବୋଇଲେ ବି ଚଲୁଛେ।
ହଁ।
ତାକୁ ଉଠେଇକି
ହଁ, କଟକିଆ ଭାଷା କହିଲେ ବି ଚଲବା ଆଜ୍ଞା, ଆମର କଳାହାଣ୍ଡିଆ ଭାଷାରେ ବି ଚାଲିଛେ ଆଜ୍ଞା। ଯେହେତୁ ଆମେ ଟିକେ ମେନ୍ ରୋଲର ମାନେ ଟିକେ ଏତେ ସାହିତ୍ୟିକ ୱାର୍ଡ଼ରେ ଟିକେ କହିବାକୁ ପଡ଼ୁଛେ ଆରୁ।
ନିହାତି ନିହାତି କହିବାକୁ ପଡିବ।
ଆଜ୍ଞା।
ନହେଲେ ଏ ଗୋଟେ ଦର୍ଶକ ଅଛନ୍ତି, ଏଇ
ନାଟକେ ନାଟ ଭଳିଆ ଗୋଟେ ସମ୍ମାନ ଦେଇକରି ସେ ଜିନିଷ ପଡ଼ବା ନା।
ଆଜ୍ଞା। ଆଜ୍ଞା। ସେଟା ତ ଆଜ୍ଞା ଆମେ ହଉଛୁ ନୂଆ କଳାକାର, ଭୁଲ ଥିଲେ କ୍ଷମା ଦେବେ ଆଜ୍ଞା, ହେତ୍କି କରି।
ସେଟା ଦର୍ଶକ ମାନଙ୍କର କମେଣ୍ଟ ଲେଖା ଆପଣ ଜାଣିପାରିବେ ନା।
ଆଜ୍ଞା।
ଦର୍ଶକ ମାନେ ଏକା କହିବେ, ଦର୍ଶକ ମାନେ ଏକା ସବୁ ଜାଣିବେ।
ହଁ ଆଜ୍ଞା।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା, ନମସ୍କାର ଆଜ୍ଞା।
ନୂଆ ହିରୋଇନ।
ଆସନ ଗ୍ରହଣ କରନ୍ତୁ। ଏ ବର୍ଷ ନୂଆ ନାଟକରେ ମୁଁ ହିରୋଇନରେ।
ନୂଆ ନାଟକର ନୂଆ ହିରୋଇନ। ହିରୋଇନ ଜି। ଦର୍ଶକ ମାନକେ ପହିଲା ନମସ୍କାର କର।
ହ୍ୟାଲୋ, ହାଇ ଫ୍ରେଣ୍ଡ, सबके मोर ନମସ୍କାର। ମୋର୍ ବଡ଼ ଲୋକକେ ନମସ୍କାର ଆର୍ ସାନ ଲୋକକେ ସ୍ନେହ ଭରା ପ୍ୟାର। ତ ଆଜି ମୁଇଁ ପ୍ରୋଗ୍ରାମ କଲି ସିଂଝରନ ପାର୍ଟିରେ, ତ ବେଶୀ ଥଣ୍ଡା ଲାଗଲା ତ।
ଥଣ୍ଡା ଲାଗୁଛି, ବହୁତ ବଢିଆ।
ବହୁତ ବଢ଼ିଆ ଲାଗଲା ଥଣ୍ଡା ନେ ବି।
ତ ସିଂଝର ନାଟରେ କେତେଟା ଷ୍ଟେଜ କଲ ନା?
ବେଶୀ ତ ନାଇଁ କରବାର୍, ତିନିଟା କି ଚାରିଟା କରିଛେଁ ହଏ।
ତମର ଟିକେ
ମୋର୍ ନାଁ ହଉଛେ ଶିବା ମାଝୀ, ଗାଁ ହେଲା ଭବାନୀପାଟଣା, ଜିଲ୍ଲା କଳାହାଣ୍ଡି।
କେନ୍ ପଡ଼ା?
ମନ୍ଦାର ବଗିଚା ପଡ଼ା।
ମନ୍ଦାର ବଗିଚା ପଡ଼ା ପାଖେ।
ହଇ।
ପାଖେ ତ ସବୁ ଅଛନ୍ ନା, ଏଇଟା ବଡ଼ ବଡ଼ କଳାକାର ମାନେ। ବହୁତ ବଢିଆ।
ତ ଏଇଟା ସିଂଝରନ।
ଆଗରୁ କେନେ କରୁଥିଲ?
ଆଗରୁ ବୋଇଲେ ହିରୋଇନ ବୋଇଲେ ଏଇଟା ପଇଗୁଡ଼ା, ଜୁନାଗଡ଼, ରାଜପୁର ପଇଗୁଡ଼ା।
କାଣା କରୁଥିଲ ସେନେ?
ହେନେ ବି ହିରୋଇନ ନା ହଏ।
ଷ୍ଟାର୍ଟିଂରୁ ତମର କାଣା ଏଇ ସଖୀ ଦାସୀରୁ ଷ୍ଟାର୍ଟ ହେଇଥିଲା?
ହଁ, ସଖୀ ବୋଇଲେ ସଖୀ ଦେଖ 4 ବର୍ଷ କଲି, ତାପରେ 4 ବର୍ଷରୁ ଏଇଟା ପହିଲା କରି ବୋଇଲେ
ବଢିଆ ବଢିଆ।
ଏଇଟା ବୋଇଲେ ଏବେ ସିଜନ୍ ସରିଲା ବୋଇଲେ ବର୍ଷେ ହେବା। ହଏ।
କେନ୍ତା ସିଂଝର ନାଟରେ କାମ କରି କରି କେନ୍ତା ଲାଗୁଛି?
ଭଲ୍ ଲାଗୁଛେ, ଖୁସି ଲାଗଲା ଏନ୍ତା ପ୍ରୋଗ୍ରାମ କରିକିନା। ଥଣ୍ଡା ଟିକେ ଥିଲା ତ ଟିକେ ଥଣ୍ଡା ତ ହେଟା ତ।
ଏବେ ଖରା ଦିନ ତମେ ରୁଲ କଲା ଝାଲ ଛିଙ୍ଗଲି ଯାଉଥିବା।
ହେଟା ତ ବେଶୀ ଥଣ୍ଡା ଲାଗଲା ତ ଏତ୍କି କହୁଛେ ନା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
Thank you.
Develop କର, ଆଗକେ ବଢ଼। Okay.
Thank you, thank you.
ଏବେ ଦେଖମା ଏଇ ପେଣ୍ଟିଂ ରୁମ୍ ନେ କେତେଟା ଆସ ଗୁରୁ, କେତେଟା ସଖୀ ମାନେ ଆସ। ଅଣ୍ଟା ଇଆଡ଼େ ଭାଗି ଯାଉଥିବା, ସିଆଡ଼େ ଭାଗି ଯାଉଥିବା, ଲୋକ ଭାବବେ ଯେ ଅଣ୍ଟା ହଲେଇ। ଏ କେନ୍ତା ଅଛ?
ଭଲ ଅଛ, ତମେ କେନ୍ତା ଅଛ?
ମୁଇଁ ବି ବଢିଆ ଅଛି। ତମକେ ଦେଖିକି ଖୁସି ଲାଗଲା।
ସତେ କେ ମକେ ବି ଖୁସି ଲାଗଲା, ଆମର ସିଂଝରନକେ ଆସିଲା, ଭିଡ଼ିଓ କଲା ଯେ ଖୁବ ଖୁସି ଲାଗଲା।
କାଇଁ ଥରେ ଆଗରୁ
ହଇ, ଆଗରୁ ଭେଟିଥିନୁ ତମକେ ଯେ।
ଏଇଟା ଆମ ଭେନେଇ ଘରେ ଏକୁସିଆ ଉପଲକ୍ଷେ ନାଟ ଗୋଟେ କରିଥିଲେ ଯେ ଏଇଟା।
ତମର ଭେନେଇ ଘରେ?
ହଏ।
ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ, ସବୁ ଆବାଜ ଆସବା। ଆଉ ପ୍ରତାପପୁର ନାଟରେ ଥିଲ?
ହଏ।
ମଝିରେ।
ଆମରଟା କାଲି ପ୍ରୋଗ୍ରାମ ଥିଲା।
ହଁ।
ଲାଷ୍ଟ ପ୍ରୋଗ୍ରାମ ଥିଲା ନା ଯେ ଇଆଡ଼େ ନେଇଥାଇ, 13 ତାରିଖ ନେଇଥାଇ ଯେ ଇଆଡ଼େ ଆସିଲି ଆମେ ଘରେ।
ପ୍ରତାପପୁର ଅଛ ତ?
ହଏ, ଅଛେ ମୁଇଁ।
ଅଛ ଏକା ନାଇଁ?
ହଏ।
ବହୁତ ବଢ଼ିଆ।
ପ୍ରୋଗ୍ରାମ ନେଇଥାଇ ଯେ ଇଆଡ଼େ ଆସିଲି।
ବହୁତ ବଢ଼ିଆ। ଆଜି କେନ ଅଛି କି?
ଆଜି ନି ନା, ଘରେ ଯିବାଟା ନା।
କେବେ ଅଛି ନେକ୍ସଟ?
ନେକ୍ସଟ ବେଲେ 30ରୁ ଅଛେ, 30ରୁ 7 ତାରିଖ ତକ ଅଛି।
କଣ୍ଟିନ୍ୟୁ ନାଇଁ?
ହଏ, ଥଣ୍ଡା ଲାଗି ଜର ମାନେ ଆନଲା ସବକେ ତ।
କେନ୍ତା ଆଜି ନୂଆ, ମାନେ ନୂଆ ହିରୋଇନ ସାଙ୍ଗେ ନାଚିକି କେନ୍ତା ଲାଗଲା?
ଭଲ ଲାଗଲା, ମୋର୍ ଭାଇ ଏ ନା।
ତମର ଭାଇ ନା, ତମର ପାଖରଟା ନା?
ହଏ।
ତ ଯେନ୍ ଆଗର ହିରୋଇନ ଥିଲେ ଆର୍ ଏବର ହିରୋଇନ ଭିତରେ କେନ୍ତା ଅଛି?
ଭଲ୍ ଅଛେ, ଭଲ୍ କରୁଛେ, ଆଗକେ ଏନ୍ତା କରି ବଢ଼ୁ, ମୁଇଁ ସାଥ୍ ଦେସି ତାକେ। ତମମାନେ ବି ଏନ୍ତା ସପୋର୍ଟ କରବ। ଦର୍ଶକ ବନ୍ଧୁ, ସବକେ ନମସ୍କାର। ଆମକେ ଏନ୍ତା ସପୋର୍ଟ କରନ୍ ଆର୍ ଆଗକେ ବଢ଼ାବାକେ ଚେଷ୍ଟା କରନ୍।
ତମେ କେବେ ହିରୋଇନ ହବ?
ମୁଇଁ ତ ଦାଦା ହିରୋଇନ ନାଇଁ ହେଇପାରେ ନା, ମୁଇଁ ରାନୀ ରୋଲ୍ କଲେ କରବି, ହିରୋଇନ ନାଇଁ ହେଇପାରେ।
ରାନୀ ତ ଖତରନାକ ସାଜ।
ଆଗକେ ନେକ୍ସଟ ବର୍ଷ ନେ ଟ୍ରାଏ କରମି, କେନ୍ ପାର୍ଟି ନାଇଁ ମିଲଲେ ବେଲେ କରବି।
ରାନୀ ଫାନି ନାଇଁ?
ହଏ।
ନିହାତି ଦେଖ।
ଯେ ରାଜା ଥିଲା ରାଣୀ ହବ କି କେନ୍ଟା?
ଯେନ୍ଟା ବି ତ କରିଦେବାଟା ଆରୁ।
ହଏ, ବେଲେ ରାଜା ଥିଲା ରାଣୀ ଗୋଟେ।
ବହୁତ ବଢ଼ିଆ। ଆଉ ଏବେ ନେକ୍ସଟ ଆମେ ଭେଟ ପଡ଼ମା ପ୍ରତାପପୁର, ଓକେ?
ହଁ।
ସେମାନେ ଦିଅ ତ ଦୁଇଟାକେ। ଶୀତେ ଥୁର
ସେମାନେ କେନ୍ତା କେନ୍ତା ହଉଛନ୍।
ଥଣ୍ଡା ନେ କେନ୍ତା ହେଇଯାଉଛନ୍।
ଦେଖ ଟିକେ ନୂଆ ନୂଆ ଲୋକମାନେ ଟିକେ ଟିକେ ଚିହ୍ନା ଜଣା ହେଇଥାଅ।
ତେବେ ସୁନା ଆମେ ଜାନୁ ଯେ।
ଜୁଗୁଡ଼ ପାର କକଡ଼ ପାର।
ଆରେ ନାନୀ।
ଲାଜେ ଲାଜେ ନାଇଁ।
ଲାଜୁଛ?
ନାଇଁ।
ନାଇଁ ଲାଜ। କଳାକାର କେବେ କାହାକେ ନାଇଁ ଲାଜେ।
ହଏ।
ଯେନ୍ କଳାକାର ଲାଜଲା ବୋଲେ ସେଟା ଅରିଜିନାଲ କଳାକାର ନାଇଁ ସେ।
ହଏ।
ଡୁପ୍ଲିକେଟ। ଆର୍ ପହିଲା ଜାଣ ତମର ନାଁ କାଏଁ ନା?
ମୋର୍ ନାଁ ହଉଛେ ଅଶ୍ବିନ।
ଅଶ୍ବିନ କାଣା?
ଅଶ୍ବିନ ମାଝୀ।
ଗାଁ?
ଗାଁ ଦ୍ୱାରସନି।
ଇଟା ବି ପାଖରଟା।
ଆମର ପଡ଼ାଟା ନା, ଆମର ପାଖରଟା।
ଗୋଟେ ଲୋକଟା ଆଇଛ ନା ବାବୁ।
ଘର ତରା ତରା ନେ ଅଛ ନା ସବୁ?
ହଏ।
ଆଉ
ଏଇଟା?
ହାଁ?
ଆଗରୁ କେନ୍ କରୁଥିଲ?
ଆଗେ ଖନା ତରାନ ଥିଲୁ, ଏବେ ବରକାନୀ ନ ଅଛୁ।
ବରକାନୀ, ଯେନ୍ଟା କି ଆମର ଇଏ ଅଛି ଯେ, ହିରୋ ସାହୁ ହିରୋଇନ ଅଛି ଯେ, ନାଇଁ କି?
ହଏ।
ହିରୋ ସାହୁ ଅଛନ୍ ତା କି ବାହାରେ?
ଏବେ ଯେ ନୂଆଟା ଚାଲିଛି ସେନେ।
ହାଁ?
ନୂଆଟା ଯେନ୍।
ନୂଆଟା ତ କହୁଛେ।
ହଏ।
ଠିକ୍, ବହୁତ ବଢ଼ିଆ। ତ ଆର୍ କାଣା କହିବି ତ ଛାଡ଼, ଇ ମନକେ ଟିକେ ଦିଅ। ଚନ୍ଦ୍ରମା, ଚନ୍ଦ୍ର ହସିନା। ତମର ନାଁ କାଣା?
ମୋର୍ ନାଁ ଶଙ୍କର ମାଝୀ।
କେନ୍ ଗାଁ?
ବାରଝୁଲା।
ବାର ଝୁଲା। ୱା, ଏତେଟା ଝୁଲା, 12ଟା ଝୁଲା ଅଛି ତାଙ୍କର ଗାଁ ନେ। ବହୁତ ବଢ଼ିଆ। ଆଉ କେନ୍ତା ଏଇ ସିଙ୍ଗର ନାଟରେ କାମ କରି କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି।
ପ୍ରୋଗ୍ରାମ ଭଲ ଲାଗଲା?
ବହୁତ ଖୁସି ଲାଗୁଛି ତ?
ଭଲ୍ ବି ଲାଗଲା। ଆରୁ ସାଙ୍ଗ ହିସାବେ କହେଲା କି ମୁଇଁ ଇଟା ଆମର୍ ପାର୍ଟି ଭ୍ୟାକେନ୍ସି ଥିଲା ତ ମୁଇଁ ଆସ୍ଲି ଇଟା।
କେନ୍ ନାଟରେ କାମ କରସ?
ମୁଇଁ ଏବେ ତ ବରକାନୀ ନେ ଅଛେ ପରମାନେଣ୍ଟଲି।
ଆଚ୍ଛା, ବରକାନୀ ନେ ଏକା। ବରକାନୀ ଯେନ୍ଟା କି ସେ ପାର୍ଟ 2 ତ?
ପାର୍ଟ 2 ଅଛି ଯେ। ହଏ, ହଏ।
ଆଉ ଧନ ପାଖେ ମନ ବନ୍ଧା ପଡ଼ିଛି 2 କେଁ?
ହଏ, ହଏ।
ଠିକ୍ ଅଛି। ତମେ ବି ବନ୍ଧା ପଡ଼ି ଯାଇଛ ସେନେ।
ହଏ।
ଠିକ୍ ହେ। ବହୁତ ବଢ଼ିଆ ହେଲେ ସବୁ ଲୋକ ଗୋଟେ ଜାଗାରେ ଆଟାଚ୍ ଅଛ ବୋଲ, ନାଇଁ କେଁ?
ହଏ।
ଠିକ୍ ଅଛି, ଚାଲ, ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ, ବହୁତ ସୁନ୍ଦର ଗୋଟେ ଡ୍ୟାନ୍ସର ସଖୀ ଗୁଟେ ଭେଟୁଁ। ଆଉ କେନ୍ତା ଅଛ?
ଭଲ୍ ଅଛେଁ, ସବକୁ ମୋର୍ ନମସ୍କାର।
ଆୟୁଷ୍ମାନ ଭବ।
ପହିଲା ତମର ଠିକଣା ଟିକେ କହିଦିଅ।
ଜଲ୍ଦି ପୁତ୍ରବତୀ। ଆଚ୍ଛା, ତମର ନାଁ ଗାଁ ଟିକେ କହିଲେ ଭଲ ହେତା।
ମୋର୍ ଗାଁ ହଉଛେ ସାଁପୁର କଛାରପଦର।
କଛାରପଦର, ହଁ।
ହଏ।
ବେଲେ ଇନୁ ବେଲେ ଭବାନୀପାଟଣା ଆଗକେ?
ହଏ, ଖଡ଼ିଆର ଲାଇନ୍।
ଖଡ଼ିଆର ଲାଇନ୍। ଆଉ
ତମର ନାଁ ଟିକେ କହିଦିଅ।
କେନ୍ ଅଛ, କେନ୍ ନାଟରେ ଅଛ?
ବେଲେ ପରମାନେଣ୍ଟ ତ ଠେଲକୋ ଡୁଙ୍ଗରି ନା ଅଛେ।
ହଁ।
ଠେଲକୋ ଡୁଙ୍ଗରି?
ହଏ।
ଠେଲକୋ ଡୁଙ୍ଗରି ନାଟ
ଅଛି, ଖଡ଼ିଆର।
ଆମର
ଭାଗ୍ୟ ଘର ଗାଁ।
ହଁ, ହଁ, ହଁ।
ଆମର ସେ ଏଇ ହିରୋ, ରଞ୍ଜନ ହିରୋଇନ ଅଛି।
ହଏ।
ହଁ, ବାସ୍।
ଆଚ୍ଛା, କେତେ ବର୍ଷ ହେଲା ନାଟ୍ୟ ଜଗତକୁ ଆସିକରି?
ମୁଇଁ ତ ଛୋଟ ବେଲୁ ନାଚୁଛେଁ।
ଛୋଟ ବେଲୁ?
ହଏ।
କେତେ ବର୍ଷ ହେଇଥିଲା?
ବଇଲେ 13-14 ବର୍ଷ ବେଲୁ।
ଓହୋ, ବହୁତ ପୁରା ୟଙ୍ଗ ରୁ ବୋଲ।
ହଏ।
ଏବେ କେତେ ବର୍ଷ ହେଲା ନାଟରେ ଟୋଟାଲ?
ଏବେ ବେଲେ ହେଇଗଲାନେ, ବେଲେ 5-6 ବର୍ଷ ହେଇଗଲାନେ।
5-6 ବର୍ଷ ହେଇଗଲାନେ, ନାଇଁ କଣ?
ହଏ।
ଆଉ ଆଜି କେନ୍ତା ତମ ସାଙ୍ଗ ସାଙ୍ଗେ ତମକେ
ଯେ ପହିଲା କରି ତମେ କିନ୍ ନାଟରେ ଆକ୍ଚୁଆଲି ଏଣ୍ଟ୍ରି ପହିଲା କରି ବୋଲେ?
ହଁ? ପହିଲା ବୋଲେ ଝିକିପଡ଼ା। ହଏ।
ଝିକିପଡ଼ା ଏଣ୍ଟ୍ରି ନାଇଁ କେଁ?
ହଏ।
ଆଚ୍ଛା।
ସେତ୍କି ବେଲେ ୟୁଟ୍ୟୁବ ଜମାନା ନାଇଁ ଥି।
ହଏ, ଝିକିପଡ଼ା।
ଆଜି ସାଙ୍ଗେ ରୋଲ୍ କରି କେନ୍ତା ଲାଗଲା?
ଭଲ୍ ଲାଗଲା। ଖୁବ୍ ଦିନର୍ ପରେ ପ୍ରୋଗ୍ରାମ୍ କଲି, ସାଙ୍ଗସାଥି ମାନକେ ମିଲିକିନା ବହୁତ ଖୁସି ଲାଗଲା, ଏନ୍ଜୟ କଲୁ ଆର୍ ଭଲ୍ ଲାଗଲା।
ସେ ରନିଂ ପ୍ରୋଗ୍ରାମ ଭଳିଆ ଲାଗଲା ଏଇଟା।
ହଏ, ପହଲା ପହଲା ପ୍ରୋଗ୍ରାମ୍ କରୁଥିନୁ ତ ସମସ୍ତେ ମିଶିକିନା କରୁଥିଲୁ। ତାପରେ ଇଆଡ଼େ ସିଆଡ଼େ ଗଲେ ତ ଭଲ୍ ନାଇଁ ଲାଗୁଥାଇ। ତାପରେ ଏଇଟା ସବୁ ଲୋକ ମିଶିକିନା ପ୍ରୋଗ୍ରାମ୍ କଲେ ଭଲ୍ ଲାଗଲା।
ବିହା ହେଲାନ?
ହେଲେ କାଣା କହିବି?
ସତେ ତ।
ବନ୍ଦ କର, ବନ୍ଦ କର, ବନ୍ଦ କର।
Thank you, thank you.
ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ମାଇକ୍ ଛନ ଧରନ୍।
ମାଇକ୍ ମୁଇଁ ନାଇଁ ଧରେ ନା ମାଇକ୍।
ଠିକ ଅଛି, ଚଲବା। ତମେ କେନ୍ ଗାଁର ଆଜ୍ଞା?
ଆଜ୍ଞା, ମୁଁ ଦେବପୁର ଡଙ୍ଗରିଗୁଡ଼ା।
ଦେବପୁର ଡଙ୍ଗରିଗୁଡ଼ା। ଦେବପୁର ବୋଲେ କେନ୍ ବ୍ଲକ?
ଏ ସଦର ବ୍ଲକ।
ସଦର ଭବାନୀପାଟଣା।
ଭବାନୀପାଟଣା।
ତ ଆଜି କେନ୍ତା ଇଆଡ଼େ?
ଇଆଡ଼େ ବୋଲେ ମୋର୍ ଶ୍ୱଶୁର ଘର ଲାଗି।
ତମ ଶ୍ୱଶୁର ଘର କେଁ? ଆଚ୍ଛା, ସିଂହଝରନ ତମ ଶ୍ୱଶୁର ଘର ନାଇଁ କେଁ?
ହଏ।
ରାଇଟ୍। ସେ କେନ୍ ଗୋଟେ ତମକେ ଦେଖଲା ପରା ଲାଗୁଛେ।
ଦେଖଲା ପରେ ଲାଗୁଛେ, ନାଟେ ଦେଖିଥିବ।
ବାହାରିଛ କି?
ହଏ।
ସେନାପତି ରୋଲ ନା ବାହାରିଛ?
ହଏ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଏ ନାଟ ଦେଖଲ?
ଦେଖିଲି।
କେନ୍ତା ଲାଗଲା ନାଟ?
ଭଲ ହେଲା।
ଆଚ୍ଛା, ଏନ୍ତା ନାଟ ଆମର ଗାଁ ଆଡ଼େ ହେଲେ କେନ୍ତା ହେବା?
ଭଲ ହେବା।
ବାକି ଲୋକ ନାଇଁ କରବା?
ନାଇଁ କରବା।
ନାଇଁ କେଁ?
ହଏ।
ଠିକ ଅଛି, ବହୁତ ବଢ଼ିଆ। ଯେ ଭୋଜି ନେ କାଣା କାଣା ହେଇଥିଲା?
ଭୋଜି ତ ମଟନ, ଏଇଟା ଚିକେନ୍ ହେଇଥିଲା, ମାଛ ହେଇଥିଲା, ପନିର ହେଇଥିଲା।
ଏକୁସିଆ ଭୋଜି?
ଏକୁସିଆ ଭୋଜି।
ଆଜି ବି ତ ଖାଇକରି ଯିବ?
ଆଜି ବି ଖାଇକରି ଯିମୁ।
ଖାଇବ ନା।
ଦଲୁଛ ନା ବୁଆ?
ଦଲୁଛୁ ନା।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
କମ୍ ନାଇଁ ନା।
ଆପଣକେ, ଆପଣ ଗୋଟେ ମୁଇଁ ଖୁବ୍ ବଡ଼ ଫ୍ୟାନ୍ ହେ।
ସେନାପତି ରୋଲ୍ କରବାର ଅଛି ଆରୁ।
ହଁ, ଠିକ। କାଲକେ ନୁ ଆସନ୍।
ମନ ଇଟା
ଡାଇଲଗ ଗୋଟେ ମାରିଦିଅ ହେଲେ।
ଏଇଟା ହେଲେ ସବୁ କିଛି ହେସି।
ହଁ। ନାଟ କେନ୍ତା ଲାଗଲା ଆଜ୍ଞା?
ନାଟ ଭଲ ହେଲା ଆଜ୍ଞା।
ଧରନ୍, ମାଇକ୍ ଧରନ୍।
ମୁଇଁ ନେଇ ଧରେ ନା ଆଜ୍ଞା, ମୁଇଁ ଜାନେ।
ଧରନ୍ ଆଜ୍ଞା, ଇ ହାତ ଥର ଥରୁଛି। ନାଟ ଦେଖିଲେ ତ?
ନାଟ ଦେଖନୁ ଆଜ୍ଞା, ଭଲ ହେଲା ନାଟ।
କେନ୍ତା?
ଏଟା ପ୍ରଥମ ପହେଲା ଦେଖିଲ କି ଆର୍?
ପହେଲା ଦେଖନୁ।
ଓ, ଫାର୍ଷ୍ଟ ଟାଇମ୍।
ଆମେ ଦଶପୁରରୁ ଆସିଥିନୁ ଦେଖି, ଭବାନୀପାଟଣା ଆସିଥିନୁ ଯେ ଏମାରେ ଦେଖି ଦେଇକରି ଏବେ ଯାଉଛୁଁ। ନାଟ ଭଲ ହଉଛେ।
ତମର ଏରିଆ ତ ବେଶୀ ନାଟ ହଉଛେ।
ଆମର ଏରିଆ ବେଶୀ ନାଟ ହେସି। ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜାରେ ସବୁବେଲେ ଆମର ଗାଁରେ ନାଟ ହେସି।
ଓପନିଂ ହେଇଥିଲା। ସେ ନାଟ ଭଲ ଲାଗଲା କି?
ନାଟ ଭଲ ହଉଛେ।
ତ ଆଗାମୀ ଦିନରେ ଆପଣଙ୍କର ଗାଁରେ କେନ୍ ହେଲେ ଡକାହନ୍ ସିଧା।
ଠିକ୍ ଅଛି ଆଜ୍ଞା।
ଆମେ ତ ଏଇନା ବି ନମ୍ବର ଦେମୁ, ମ୍ୟାନେଜର ନମ୍ବର, ଭିଡ଼ିଓରେ ବି ଦେଖିବେ ବୋଲେ। ଆଉ ନହେଲେ ବି ହେନ୍ତା ବି ମ୍ୟାନେଜର ଆଜ୍ଞାର ନମ୍ବର ନେଇକରି ଯାଇଥାନ୍।
ଏବେ ହୋଲି ବେଲେ ଡାକମୁ।
ହଁ, ଡାକନ୍।
ବୋଲିକରି ଆମେ ବି ଭାବିଛୁଁ।
ବହୁତ ବଢ଼ିଆ। ଦେଖନ୍।
ନାଟ ବି ଭଲ ହଉଛେ।
ତରା ତରାକେ ବି, ହଁ, ଭବାନୀପାଟଣା ତରାରେ ବି ନାଟ ଅଛେ, କିନ୍ତୁ ଲୋକ ଟିକେ ନାଇଁ ଜାନିପାରବା।
ହଏ, ହଉ ଆଜ୍ଞା, thank you.
ଠିକ୍ ଅଛି ସାର୍।
ଚ୍ୟାନେଲକୁ ଜୁହାର ଏମିତି।
ତ ଫ୍ରେଣ୍ଡସ୍ ମାନେ, ମୁଁ ଫେର୍ ଥରେ ଆପଣଙ୍କୁ ମୁଇଁ ଭେଟଉଛେଁ ଆମର ଯିଏକି ଆମର ସିଂହଝର ନାଟକରେ ଯିଏ ମେନ୍ ଭୂମିକାରେ ରାଜା ରୋଲ୍ କରୁଛନ୍। ତ ସାର୍ ନମସ୍କାର ସାର୍।
ନମସ୍କାର ଆଜ୍ଞା।
ଆଉ କେନ୍ତା ଅଛନ୍ ଆଜ୍ଞା?
ବହୁତ ଭଲ ଆଜ୍ଞା, ବହୁତ ଖୁସି ଅଛେ।
ଆଉ ମୁଇଁ ତ ଆପଣଙ୍କ ସିଂହଝର ନାଟ ତ ଆଗରୁ ଦେଖିଛେଁ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
ଆଜ୍ଞା।
ଆଗରୁ କେତେଟା ଷ୍ଟେଜ୍ ନାଚିଲେ ନା ସିଂହଝର?
ଏଟା ପ୍ରଥମ ଷ୍ଟେଜ୍ ଆଜ୍ଞା। ଏଇଟା ହଠାତ୍ ଆମର ଏନେ ରଜା ଥିଲେ ନା, ସେ ରଜା ତାଙ୍କର କେନ୍ ଗୋଟେ ଆକ୍ସିଡେଣ୍ଟ କି କାଣା ଗୋଟେ ହେଲେ, ଅସୁବିଧା ହେଲା। ତାପରେ ମୋତେ ରାତିରେ 7 ବଜା ବଜି ଫୋନ୍ କଲା କି ଆସିକରି ପ୍ରେଜେଣ୍ଟ ହେଲି।
ବହୁତ ବଢ଼ିଆ। ଆଉ ଆଗରୁ କେନ୍ ନାଟରେ ଅଛନ୍?
ଆଜ୍ଞା, ମୁଇଁ ତ ନାଟ ବହି ବି ଲେଖ୍ସି।
ଆଚ୍ଛା,
ଆଉ ଗୁରୁ ଆଜ୍ଞା, ମୋର 15-16ଟା ବହି ବି ପ୍ଲେ ହେଲା ନା। ଆଉ ଗଲା 25 ତାରିଖ ନେଇ ଗୋଟେ ଓପନ୍ କଲି କନ୍ଦବାମନିଗୁଡ଼ାରେ ବି।
ଏଇ ଆମ କନ୍ଦବାମନିଗୁଡ଼ା?
ହଏ, ଆଉ ବହୁତ ସୁନ୍ଦର ହେଲା। ଆଜି ଏଇ ନାଟକେ ବି ଆସିକରି ଆଜ୍ଞା, ଆମ ସିଂଝରଣ ନାଟକେ ଯେନ୍ ପ୍ଲେ କରାଗଲା, ବହୁତ ଖୁସି ଲାଗଲା ଆଜ୍ଞା। ଆକ୍ଟର ମାନେ ବହୁତ ସୁନ୍ଦର, ଆଉ ଗାଁ ଲୋକ ବି ବହୁତ ସୁନ୍ଦର ଆଜ୍ଞା, ବହୁତ ଖୁସି ଲାଗଲା। ମୋର୍ ପରିଚୟ ନାଇଁ ଦେବା ଆଜ୍ଞା, ପରିଚୟ ଟିକେ ଦେସି।
ପରିଚୟ ଟିକେ ଦେଇଦିଅନ୍ ଆଜ୍ଞା।
ମୋର୍ ପରିଚୟ ହଉଛି ଆଜ୍ଞା, ମୋର୍ ନାଁ ହଉଛି ବେଣୁଧର ମାଝୀ।
ବେଣୁଧର ମାଝୀ।
ଆଜ୍ଞା, ଆଉ ମୋର୍ ଗାଁ ହଉଛି କନସର୍ଗିଗୁଡ଼ା ଲିମପଡ଼ା।
ଆଚ୍ଛା। ତ ସାର୍, ଟୋଟାଲ ନାଟ୍ୟ ଜଗତରେ କେତେ ବର୍ଷ ହେଲା ଆପଣଙ୍କୁ ପା ମାଡ଼ିକି?
ମକେ ହେବା ନା ଆଜ୍ଞା, ଖୁବ୍ ସେ ଖୁବ୍ 28 ବର୍ଷ ପୁରା ହେଇଯିବା।
28 ବର୍ଷ, ଛୋଟ ଥିଲେ ଆରୁ ନାଟ ଷ୍ଟାର୍ଟ। ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ବେଶୀ କିଛି ତ କଥା ନାଇଁ ହଉଁ।
ହଁ।
ଆପଣ ଗୋଟେ ସୁନ୍ଦର, ଆପଣଙ୍କର ଗୋଟେ କେନ୍ ରଜାର ଗୀତ ଗୋଟେ ଗାଇଲେ ଭଲ ଲାଗତା। ରଜାଙ୍କର ଗୀତ ଶୁଣବାର୍ ଲାଗି ଭଲ ଲାଗ୍ସି।
ଆଜ୍ଞା, ଗାଇବି ଆଜ୍ଞା, ନିଶ୍ଚିତ ଭାବେ ଗାଇବି। ନ୍ୟାୟର ଅଧୀଶ ସତ୍ୟର ପ୍ରତୀକ, ନ୍ୟାୟର ଅଧୀଶ, ସତ୍ୟର ପ୍ରତୀକ, ଜୟ ଜୟ ଧ୍ୱନି କରଇ କମ୍ପନ, କରଇ କମ୍ପନ, ରାଜା ରାଜେଶ୍ୱର ବୀର ସଭା ମଧ୍ୟେଣ, ରାଜା ଚନ୍ଦ୍ରକାନ୍ତ ବୀର ସଭା ମଧ୍ୟେଣ। ନମସ୍କାର ଆଜ୍ଞା, ମୋର୍ ଭାଇ ଚ୍ୟାନେଲ୍କେ ସପୋର୍ଟ କରନ୍, ଲାଇକ୍ କରନ୍, ବହୁତ ପରିମାଣରେ ସେୟାର କରନ୍ ଆଉ ସବସ୍କ୍ରାଇବ୍ କରନ୍। ନମସ୍କାର ଆଜ୍ଞା।
Thank you, thank you ଆଜ୍ଞା।
ଖୁବ୍ ଟିକେ।
ବହୁତ ସୁନ୍ଦର ଗୋଟେ ଆମର ଯିଏକି ଆମର ଆର୍ଗନ ମାଷ୍ଟର ଯିଏ ଅଛନ୍, ଆମର କିବୋର୍ଡ଼ ମାଷ୍ଟର, ତ ଭାଇକେ ଟିକେ ଭେଟୁଁ, ଯେହେତୁ ଆଗରୁ ବହୁତ ମେଲୋଡ଼ିରେ ବଜେଇଛନ୍, ଆଉ ଆଜି ମୁଁ ଦେଖିଲି, ଆଜି ତ ମୋତେ ବହୁତ ଭଲ ଲାଗିଲା। ତ ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଆଉ ପହିଲା ତ କେନ୍ତା ଅଛ?
ଭଲ ଅଛି ଆଜ୍ଞା, କାଁ କରବ ତା ଟିକେ ଏନ୍ତା ଦୁଃଖ ସୁଖ ଚାଲିଛେ ଜୀବନ ସବୁ ବୋଲେ। ହଏ, ଏନ୍ତା ଟିକେ।
ଫାଷ୍ଟ ତ ଜାନମା, ତମର ଟିକେ ପରିଚୟ ଦେଲେ ଟିକେ ଭଲ ହେତା।
ମୋର୍ ପରିଚୟ ବୋଲେ ଆଜ୍ଞା, ମୋର୍ ଗାଁ ହେଲା ଗୌଡ଼ଛେଣ୍ଡିଆ।
ଗୌଡ଼ଛେଣ୍ଡିଆ?
ହଏ।
ଆଚ୍ଛା, ଆଚ୍ଛା।
ଜୁନାଗଡ଼ ବ୍ଲକ ହେ।
ଆପଣଙ୍କ ନାଁ?
ନିରଞ୍ଜନ ଶବର। ନିରଞ୍ଜନ ଶବର।
ନିରଞ୍ଜନ ଶବର, ବହୁତ ବଢ଼ିଆ। ତ ନାଟ୍ୟ ଜଗତରେ ଆପଣ ଯେନ୍ ବଜଉଛନ୍,
ଆଜ୍ଞା।
ବହୁତ ଭଲ ଲାଗଲା, ବହୁତ ସୁନ୍ଦର ଲାଗଲା।
ଆଜ୍ଞା।
ତ ନାଟ୍ୟ ଜଗତ ଲାଇନ୍କେ ଆସିକରି କେତେ ବର୍ଷ ହେଲା?
ହେଲା ଆଜ୍ଞା, ବୋଲେ ଏବେ 2 ବର୍ଷ 3 ବର୍ଷ ଖଣ୍ଡେ ହେଇଛି ଆରି।
ଆର୍ଗନ ବଜେଇ କରି?
ନାଇଁ ଆଜ୍ଞା, 5 ବର୍ଷ ଖଣ୍ଡେ ହେବ।
5 ବର୍ଷ ନା?
ହଏ।
ନାଟ ଫାଟ କେବେ ରୋଲ୍ ଫୁଲ୍ କରିଥିଲେ କି?
ଆଜ୍ଞା, ହିରୋ କରିଥିଲି ଗୌଡ଼ଛେଣ୍ଡିଆ ଆମର ଗାଁରେ।
ଗୌଡ଼ଛେଣ୍ଡିଆ ଯେନ୍ଟାକି ଆମର ପିକେ ଦୁର୍ଗା ଯେନ୍?
ନାଇଁ, ନାଇଁ, ଆମର ଥିଲା ହସେ ମାଳତୀ ଝୁରେ ଭ୍ରମର ପ୍ରେମ ଦେଲା ବାଧା, ଚୁବନ ସାହୁର ଲେଖା।
ବଢ଼ିଆ ନାଁ ଗୋଟେ ଥିଲା।
ହଏ।
ଆଚ୍ଛା, ଆପଣଙ୍କର ମେଲୋଡ଼ି ବି ତ ଥିବା?
ଆଜ୍ଞା।
କେନ୍ ମେଲୋଡ଼ି ଅଛି ଆପଣଙ୍କର?
ଆଜ୍ଞା, ମୁଁ ତ ଆଗରୁ ସୁରଜ ମେଲୋଡ଼ି ରହୁଥିଲି ନଦୀ ନନ୍ଦ ଗାଁରେ। ଏବେ ବର୍ତ୍ତମାନ ବି ରହୁଛେ ମୁଇଁ ପରୀ ମେଲୋଡ଼ି ଲାଗବି ଏବେ।
ଆଚ୍ଛା, ଆଚ୍ଛା, ବହୁତ ବଢ଼ିଆ। ଇ ନାଟ୍ୟ ଜଗତ ବାହାରେ ଆର୍ କାଣା କାମ ଧାମ କରସନ୍?
ବୋଲେ କରୁଥିଲି ଆଜ୍ଞା, ବୋଲେ କାମ ଧାମ ତ କିଛି ନାଇଁ କରେ, ଖାଲି କିବୋର୍ଡ଼ ବଜାସି ଟିକେ। ଆଗ ହିରୋ କରୁଥିଲି ଟିକେ, ହେଟା ନା ମୁଇଁ ଆର୍ ନେଲି, ଖାଲି ଘରେ ଟିକେ ଘର କାମ ଟିକେ ଟିକେ କରସି ଆରି।
ମୁଇଁ ଯେନ୍ ଓପନିଂ ଦିନ ଦେଖିଲି ଆପଣକେ, ଆଉ ଆଜି ଦେଖିଲି।
ଆଜ୍ଞା। ହଁ।
ମୁଇଁ ତ ଏ 2 ନମ୍ବର ଷ୍ଟେଜ୍ ଏଇଟା ଆସିଲି।
ହଁ।
ତ ସେଦିନ ଅପେକ୍ଷା ଆଜି ବହୁତ ସୁନ୍ଦର ଲାଗଲା। ତ ଏତେ ଡେଭଲପ୍ କେନ୍ତା କରି ହେଲା?
କେନ୍ତା ଆଜ୍ଞା, ହେନ୍ତା ଟିକେ ଗୋଟେ ଜାରି ରହବା ଟିକେ କଳାକେ ଯଦି ଏତ୍କି ମନ ଧ୍ୟାନ ବି ଟିକେ ଆମେ ଦେସୁଁ ଟିକେ ବି, ଏତ୍କି ବି ଆମେ ଟିକେ ଲୋକକେ ବି ଆମେ ଯେନ୍ ଗୀତ ହଉ କିଛି ଆମେ ବି ନାଟ୍ୟ ଜଗତ ପାତ୍ ବି ତ ନି ମାରିଥି। ଯେନ୍ ଗୀତ ବି ଶୁଣଲୁ ବେଲେ ବି ଆମେ ବଡ଼ ବଡ଼ ଯେନ୍ତା ବି ଆଜ୍ଞାମାନକେ ଆମେ ପଚରାସୁଁ, କେଁ ଗୀତ ଆଜ୍ଞା ବୋଲିକରି କହିଦେସନ୍, ସେ ହିସାବରେ ଟିକେ ପ୍ଲେ କରସୁଁ ଆର୍ ସେ ହିସାବରେ।
ଦେଖୁନ୍ ଆଜ୍ଞା, ମୁଇଁ ଗୋଟେ ମ୍ୟୁଜିକ୍ ଲଭର୍।
ହଁ।
ସବକେ ବି କହେସି, ମତେ ମେନ୍ ଜିନିଷ୍ ମାନେ ଗୋଟେ ନାଟରେ ଯଦି ଭଲ୍ କରି ଯଦି ଆର୍ଗନ ବାଜଲା ଆରୁ ପେଡ଼ ଯଦି ଭଲ୍ କରି ବାଜଲା ବୋଲେ ମତେ ସେଟା ବେଶୀ ଭଲ୍ ଲାଗ୍ସି।
ନାଇଁ ଆଜ୍ଞା, ସେଟା ଆମେ ବି ଚାହେସୁଁ, ଆମେ ବୋଲେ ଆମେ ଯେନ୍ଟା କରୁଛୁଁ ତ କରୁନା, ସେଟା ବି ବୋଲସୁଁ ଆମେ ବି, ସତ୍ ଏଟା ବି।
ତ ଏବେ ଆପଣ ମାନେ ଆମେ ସମାନ ଲେଭେଲର ଲୋକ।
ଆକ୍ଚୁଆଲି ମ୍ୟୁଜିକ୍ ଲାଇନରେ ହଉଛି ଇଚ୍ଛା ଶକ୍ତି ମେନ୍ ଜିନିଷ।
ହଁ, ଇଚ୍ଛା ଥିଲେ ଉପାୟ ମିଲେ।
ହଁ, ଇଚ୍ଛା ଶକ୍ତି ଯଦି ନେଇ ନା ବୋଲେ ତମେ ଯେକୌଣସି ଜିନିଷ ତମେ କରବାର୍ ଲାଗି ଚେଷ୍ଟା କଲେ ବି ସେ ଜିନିଷ ନେଇ ପାରେ। ଆର୍ ଇଚ୍ଛା ଶକ୍ତି ଅଛେ ବୋଲେ ଯେକୌଣସି ଜିନିଷ ବି ସମ୍ଭବ ହେବା।
ଆଜ୍ଞା।
ତ ମୁଇଁ କହବା କଥା କି ଏବେ ଯେନ୍ ଆମର ୟଙ୍ଗ ଏଜ୍ ଯେନ୍ ଅଛି, ଏବେ ସପୋଜ ଆପଣର ବି।
ହଁ।
ତ ଏବେରୁ ଆପଣ ଯେନ୍ ମାନେ ଏତେ ବଢ଼ିଆ ବଜଉଛନ୍, ଇଟାକେ ଚେଷ୍ଟା କରନ୍ ଯେ ଆର୍ ସେ କେନ୍ତା ଡେଭଲପ୍ କରବି ବୋଲିକରି, ଆର୍ ଖତରନାକ ବାଜବା।
ନାଇଁ, ନାଇଁ, ସତ୍ ଆଜ୍ଞା, ଏଟା ବି।
ଆଗକେ ତ ଆପଣଙ୍କର ଲାଇନ୍ ବି ବହୁତ ଲମ୍ବା ରାସ୍ତା।
ସାଙ୍ଗେ ଟାଇମ୍
ନିଜର ଉପରେ ଆଜ୍ଞା, ଯେନ୍ତା ତମେ ଯେନ୍ତା ବି ଖୁସି ଚେଷ୍ଟା କରବ ସେନ୍ତା କାନେ ହେବା ହେଲା।
ଫିର୍ ବି ଆଜ୍ଞା, ସବୁବେଲେ କେନ୍ତା କରି ମୁଇଁ ଗୋଟେ ନୂଆ ଜିନିଷ ଆନବାର୍ ଲାଗି ଚାହିଁବି, ନୂଆ ଜିନିଷ।
ନାଇଁ, ନାଇଁ, ହେନ୍ତା ବି ସତ୍।
ନୂଆ ଜିନିଷ ଗୋଟେ କେନ୍ତା କରି
ଦେଖାମୁ, ଗୋଟେ ଲୋକ ଶୁନଲେ ତାକେ ମାନେ ଏକଦମ ବଢ଼ିଆ ବଜଉଛେ ଆର୍ ଭଲ୍ ଲାଗବାର ଅଛି। ତ ଠିକ୍ ଅଛେ ନିରଞ୍ଜନ ଭାଇ।
ଆପଣ ହିରୋ ରୋଲ୍ କରିଥିଲେ?
ହଏ ଆଜ୍ଞା।
ହିରୋ ରୋଲ୍ର ବେଲେ ଗୀତ ଫିତ କାଣା କିଛି ଗୋଟେ ପଦେ ଅଧେ?
ଗୀତ ବି ଆଜ୍ଞା ଟିକେ ଜାନ୍ସି ଯେ ଟିକେ ହେଲେ ବି ଗୋଟେ ପଦ ଗୋଟେ ଖାଲି।
ଗୋଟେ ପଦ ନା ବେଶୀ।
ହଁ ଆଜ୍ଞା, ଠିକ୍ ଅଛି। କାମଦୂତ ରାବେ କୁହୁ କୁହୁ ସହନେ, ପୁଷ୍ପ ଭୃଙ୍ଗ ପ୍ରେମ ଆଚରନ୍ତି ବଣେ। କାମଦୂତ ରାବେ କୁହୁ କୁହୁ ସହନେ, ପୁଷ୍ପ ଭୃଙ୍ଗ ପ୍ରେମ ଆଚରନ୍ତି ବଣେ। ଧନ୍ୟ ଏହି କାନନ, ଧନ୍ୟ ଏହି କାନନ, ତରୁଣ ମୁଁ, ତରୁଣ ମୁଁ, ତରୁଣ ମୁଁ ରାଜନନ୍ଦନ, ନାମ ମୋ ମଧୁସୂଦନ। ତରୁଣ ମୁଁ ରାଜନନ୍ଦନ, ନାମ ମୋ ମଧୁସୂଦନ। ବୋଇଲେ ଆଜ୍ଞା କାଣା କି ଆମେ ବି ଗୋଡ଼ ଛିଣ୍ଡା ନାଟରେ ବି ମୁଇଁ ହିରୋ କରବାର୍ ପରେ ବୋଇଲେ ଟିକେ ହେନ୍ତା ବି କରବାର୍ ନେଇଥିଲା, ହେନ୍ତା ଇଚ୍ଛା ବି ନେଇଥି। ବୋଇଲେ କାଣା କି ହଠାତ୍ ଆମ ଗାଁରେ ଲଘୁ ପୂଜା ହେଲା, ଯେନ୍ତା ବି ଆମର୍ ଗାଁ ଲୋକମାନେ ଟିକେ ପାଞ୍ଚ ଭଦ୍ର ବ୍ୟକ୍ତି ଯେନ୍ତା ବି ବଡ଼ ବଡ଼ ଲୋକମାନେ, ତ ଆଜ୍ଞା ନାଟ ଗୋଟେ କରୁନ୍, ଯେନ୍ତା କି ଭଲ୍ ହେବା, ଆମ ପଡ଼ାନ ଗୋଟେ ଶିଖୁଁ, ଆଗ୍କେ ଯେନ୍ତା ବି ଟିକେ ଯିବା। ସେ ବେଲେ ଜାଗାରେ ମୁଇଁ ବି ଟିକେ ଦେଖି ଯାଉଥିଲି, ଟିକେ ହେନ୍ତା ଟିକେ ଠିଆ ଉଠିକିନା ବି ମୁଇଁ ହିରୋରୁ କର୍ବା, ମୁଇଁ ବି କିଛି ବି ନାଇଁ ଜାନତି ନାଟ ବାବଦେ, କିବୋର୍ଡ଼ ବି ନାଇଁ ଜାନତି ଶିଖି କାଣା ବି। ପଛେ ଯାଇକିନା ଆସିକରି ପୁରା ହିରୋ ଗୋଟେ ଆମର ଲୋକେ ଦିଆ ହେଇଥିଲା। ସେ ଯଦି ସେ ତାର୍ ଦ୍ୱାରା ନାଇଁ ହେଇପାରଲା, ମୋକେ 4-5 ଦିନ ଆଜ୍ଞା ଖାତା ଦେଲେ, ବାବୁ କରିପାରବୁ କାଁ, ଆ ତୋର ବାବୁ ଏମକା ଗୋଟେ କରିପାରବୁ କାଁ ବୋଲିକି। ହଁ, ଠିକ୍ ଅଛି, ଦିଅ, ତାହେଲେ କରବି ବୋଇଲି। ହଇ, ସେ ଜାଗାରେ ମୋର୍ ଦେଖ ଦେଖ ଆମର ମଝିଆ ଗୋଟେ ବି କରୁଛି, ସେ ମୁଇଁ ଦୁଇଟା ମେନ୍ ରୋଲ୍ କରିଥିଲୁ। ଆମର ବଡ଼ୁ ଘର ବେଲେ ହଏ ଚାର୍ ଭାଇ କରିଥିଲୁ ନା ହୋ, ତିନିଟା ହିରୋ କରିଥିଲୁ ଆର୍ ଗୋଟେ ଟିକେ କାଲୁ ବିଲୁ ଚାମଚା ଭଳିଆଟେ ଗୋଟେ ଭିଲିଆନ୍ର। ଏବେ ଯେନ୍ତା ବି ଆମର୍ ଦାଦା ଏବେ BSF ଚାକିରି, ମୋର୍ ମଝିଆ ବୋଲୁନ୍, ସେ ଚାକିରି ପାଇଲା ସତୁ ଆମ ନାଟ ଭାଙ୍ଗିଗଲା। ହଏ, ସେ ୱେଷ୍ଟ ବେଙ୍ଗଲରେ ମୁଇଁ ରହେସି, ତାକେ ବି ନେଇ ଗର୍ବ କର୍ସି। ସେ ବି ଛୁଟିରେ ବି ଯାଇଛି, ଏବେ ଆସିଥିଲା, ଗଲା ନା। ହେତ୍କି ଆଜ୍ଞା, ଆର୍ କାଣା ମୁଇଁ ନାଇଁ କହେନା ଆପଣକେ ବି।
ଏବେ ଗୋଟେ ଚାଲର ମେନ୍ ଖୁଟା ଭାଙ୍ଗଲେ ସେ ଚାଲ ରହିବା।
ହଏ, ବାକି ବି ଟିକେ କର୍ମୁ କର୍ମୁ ବୋଲସୁଁ ଯେ, ହେଲେ ବି ତ ଟିକେ ପିଲା ପିଲି ଟିକେ ଆକୃଷ୍ଟ ନି ନା କର୍ବା ଲାଗି ଟିକେ।
ବାହାରିବେ, ଆଗାମୀ ପିଢ଼ିର ପିଲାମାନେ ବାହାରିବେ ଏବେ। ତ ଠିକ୍ ଅଛି ନିରଞ୍ଜନ ଭାଇ, ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର କଥା କହିଲେ। ଦେଖୁନ୍ ସବୁ କ୍ୟାସିଓ ମାଷ୍ଟର ସବୁ।
ନମସ୍କାର ଆଜ୍ଞା। ଯେନ୍ ଦର୍ଶକ ବନ୍ଧୁ ଦେଖିଥିବେ, ଆମର ଦାଦା ଚ୍ୟାନେଲ୍କେ ଟିକେ ଲାଇକ୍, ସବସ୍କ୍ରାଇବ୍, ଟିକେ ଘଣ୍ଟି ଚିହ୍ନ ଟିକେ ବେଲ୍କେ ଦବେଇ ଦିଅନ୍ ଟିକେ।
Thank you.
ଆପଣ ନମସ୍କାର ଆଜ୍ଞା।
ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆଶା କରୁଛେଁ କି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବା। ଆଉ ମୋର ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନକେ ଦେଖବାର୍ ଲାଗି ଆପଣମାନେ ମୋର ଚ୍ୟାନେଲ୍କେ ଗୋଟେ ଲାଇକ୍ କରନ୍, ଗୋଟେ ସେୟାର କରନ୍, ସବସ୍କ୍ରାଇବ୍ଟା ବଢ଼େଇ ଦିଅନ୍, ବେଲ୍ ଆଇକନ୍ଟା ଭଲସେ ବଜେଇ। ଫ୍ରେଣ୍ଡସ୍ ମାନେ, ମୋର ଭିଡ଼ିଓରେ କିଛି ଗଲତି ଅଛି ବୋଲେ ଛୋଟିଆ କମେଣ୍ଟ କରନ୍, ଯେନ୍ଟାକି ମୁଇଁ ବହୁତ ଜଲ୍ଦି ସୁଧରାବି ଫ୍ରେଣ୍ଡସ୍ ମାନେ। ଆଉ ଆଉ ଥରେ କହିଦେଉଛେଁ ଫ୍ରେଣ୍ଡସ୍ କି ଏବେ ଯେନ୍ତା ନେକ୍ସଟ ଆପଣଙ୍କୁ ମୁଇଁ ଦେଖାଉଛେଁ, ଦେଖାବି ଯେନ୍ଟାକି ନାଟର ଭିଡ଼ିଓ। ତ ଦେଖନ୍, ନିହାତି ଧ୍ୟାନ ସେ ଦେଖନ୍, କାଁ କି ଆପଣ ତ ଅଲରେଡ଼ି ବହୁତ ଗୁଡ଼ା ଭିଡ଼ିଓ ଦେଖି ସାରିଲେ ନା, ଯେହେତୁ ଯେତେ ବି ହାଇଲାଇଟ୍ ନାଟ, ପୁରୁଣା ପୁରୁଣା ନାଟ ସବୁ ଦେଖି ସାରିଲେ ନା, କିନ୍ତୁ ଏଇଟା ନୂଆ ନାଟ ବହୁତ ଭଲ ଲାଗୁଛେ ପୁରା। ସବକର୍ ମାନେ କଳାକାରଙ୍କର ସବକର୍ ଯୁଡ଼ି ବହୁତ ବଢ଼ିଆ ଅଛେ। ତ ସେଥିର୍ଲାଗି ମୁଇଁ ସେ ନାଟଟା ନେଇକରି ଆସୁଛେଁ। ଆର୍ ଇ ଟପିକ୍ କହିବାର କଥା ହେଲା ଆକ୍ଚୁଆଲି କି ସତ୍ କଥା କହିବାକୁ ଗଲେ ଭିଡ଼ିଓ ଭ୍ୟୁ ନାଇଁ ଯିବା, ସତ୍ କଥା କହିଦେଉଛେଁ ମୁଇଁ, ଭିଡ଼ିଓ ଭ୍ୟୁ ନାଇଁ ଯିବା। ତ ନାଇଁ ଯିବାର କାରଣ ହେଟା ଏକା କି ମାନେ ଯେତେ ବି ପୁରୁଣା ନାଟ, ହାଇଲାଇଟ୍ ନାଟ, ମାନେ ବଢ଼ିଆ ବଢ଼ିଆ ନାଟ ସବୁ ଆପଣମାନେ ଦେଖି ସାରିଲେ ନା। ତ ଏଇଟା ସେ ନୂଆ ନାଟ, ଆପଣ ମାନେ ଭ୍ଲଗ୍ ଦେଖିଲେ, ତାର୍ ସାଙ୍ଗେ ସାଙ୍ଗେ ଏବେ ଆପଣମାନେ ସେ ନୂଆ ନାଟକେ ବି ଦେଖିବେ, ମୁଇଁ ଏବେ ଯେନ୍ଟା ନେକ୍ସଟ ମୁଇଁ ଛାଡ଼ବି। ତ ଏତ୍କି ହିଁ ଥିଲା ଫ୍ରେଣ୍ଡସ୍ ମାନେ ମୋର ଭିଡ଼ିଓ। ତ ରହିଲି ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।